सृष्टि का आधार है, तेरी महिमा से भरा ये संसार है। तेरी उपस्थिति में मेरा दिल बहलता, तेरा प्रेम सदा मुझ में उमड़ता। हालेलुया, तेरा नाम महान। हालेलुया, तू है सदा दयालु। तेरी आराधना जीवन का आधार। यीशु मसीह, तू ही है उद्धार। तेरा वचन दीपक मेरे पथ का, तेरी सच्चाई राह दिखाए मुझको। जब भी गिरूं तू थामे मुझे, तेरे बिना कुछ भी ना मैं। तेरा लहू धोता पापों को, तेरी करुणा नया बनाए मुझको। तेरा प्रेम अमर अटल, तेरी शरण में मैं हूँ निश्चल। हालेलुया, तेरा नाम महान। हालेलुया, तू है सदा दयालु। तेरी आराधना जीवन का आधार। यीशु मसीह, तू ही है उद्धार। हर घड़ी हर पल तेरा धन्यवाद, तू है जी उठने का अनमोल प्रमाण। प्रभु यीशु मेरी आराधना, सदा गाऊं तेरा राष्ट्रगान। हालेलुया, तेरा नाम महान। हालेलुया, तू है सदा दयालु। तेरी आराधना जीवन का आधार। यीशु मसीह, तू ही है उद्धार। हालेलुया, हालेलुया, महान, महान। तू ही प्रभु महान, सृष्टि का आधार है, तेरी महिमा से भरा ये संसार है। तेरी उपस्थिति में मेरा दिल बहलता, तेरा प्रेम सदा मुझ में उमड़ता। हालेलुया, तेरा नाम महान। हालेलुया, तू है सदा दयालु। तेरी आराधना जीवन का आधार। यीशु मसीह, तू ही है उद्धार। तेरा वचन दीपक मेरे पथ का, तेरी सच्चाई राह दिखाए मुझको। जब भी गिरूं तू थामे मुझे, तेरे बिना कुछ भी ना मैं। तेरा लहू धोता पापों को, तेरी करुणा नया बनाए मुझको। तेरा प्रेम अमर अटल, तेरी शरण में मैं हूँ निश्चल। हालेलुया, तेरा नाम महान। हालेलुया, तू धन्यवाद। तू है जी उठने का अनमोल प्रमाण। प्रभु यीशु, मेरी आराधना, सदा गाऊं तेरा राष्ट्रगान। हालेलुया, तेरा नाम महान। हालेलुया, तू है सदा दयालु। तेरी आराधना जीवन का राजा यीशु मसीह है, तू ही है उद्धार।
ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଆପଣମାନେ ଯେଉଁ ଏହି ଏକତ୍ର ଜାଗାରେ ଆସିଛନ୍ତି, ଆଉ ସମସ୍ତଙ୍କୁ ମୁଁ ଯୀଶୁଙ୍କ ନାମରେ ଆଉ ଥରେ ନମସ୍କାର ଜଣାଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସୁ ଆମେ ପ୍ରାର୍ଥନା କରିବା ଆଉ ଆଗକୁ ବଢ଼ିବା। Hallelujah, praise the Lord, praise the Lord, praise the Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗ ପୃଥିବୀର ଅଧିପତି, ସୈନ୍ୟାଧିପତି ସଦାପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ବାପା। ଆଜି ପ୍ରଭୁ ଏଇ ଯେଉଁ ଆନନ୍ଦର ଗୋଟେ ସଭା, ଏ ମିଳନର ଗୋଟେ ସଭା ପ୍ରଭୁ କରାଯାଇଛି, ଏଠାର ମୁଖ୍ୟ କର୍ତ୍ତା ତୁମେ ହୁଅ। ଆରମ୍ଭ ଠାରୁ ତୁମେ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମେ ପରିଚାଳନା କର। ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ, ଆମେନ୍।
ସମସ୍ତଙ୍କର ଆବଶ୍ୟକ ବିଷୟ ତୁମେ ଜାଣୁଛ, ସମସ୍ତଙ୍କୁ ପୂର୍ଣ୍ଣ କର। ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ, ପ୍ରତ୍ୟେକଙ୍କୁ ଉତ୍ତମ ଜୀବନ ଦିଅ ପ୍ରଭୁ, ଯଦ୍ୱାରା ତୁମରି ମହିମା ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଭୁ ଏଇ ଜଗତରେ ବଞ୍ଚି ତୁମରି ଗୌରବ କରିପାରିବେ ପ୍ରଭୁ। ଏଥି ନିମନ୍ତେ ତୁମେ ଦୟା କର। ରାଜା, ପ୍ରାର୍ଥନା କରୁଛି ଆଜିର ପରବର୍ତ୍ତୀ ପ୍ରତ୍ୟେକ କାର୍ଯ୍ୟକ୍ରମ ନିମନ୍ତେ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। କୌଣସି ବିଷୟରେ ଯଦି ଆମର ତ୍ରୁଟି ଅଛି, ଭୁଲ ଅଛି, ତାହେଲେ ତୁମେ କ୍ଷମା ମାର୍ଜନା କ୍ଷମା କର ପ୍ରଭୁ। ଏବଂ ପ୍ରଭୁ, ତୁମରି ଇଙ୍ଗିତରେ, ତୁମରି ପବିତ୍ର ଆତ୍ମାଙ୍କ ଇଙ୍ଗିତରେ ହଜା ଏବଂ ଲୁଚା ମାନଙ୍କୁ ପ୍ରଭୁ ପରିଚାଳନା କରିବା ପାଇଁ ଶକ୍ତି ଦିଅ। ଧନ୍ୟବାଦ ପିତା, ପ୍ରାର୍ଥନା ଶୁଣିଛ। ପରବର୍ତ୍ତୀ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ବିଷୟକୁ ଗୋଟି ଗୋଟି କରି ତୁମରି ହସ୍ତରେ ସମର୍ପଣ କରି ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଶୁଣିଛ। Praise the Lord, hallelujah. ଠିଆ ହେଇଥିବା ଅବସ୍ଥାରେ ମୁଁ ଏ ସମୟରେ ପାଳକ ମହାଶୟମାନଙ୍କୁ ଅନୁରୋଧ କରିବି। ଆଉ ରେଭରେଣ୍ଡ ଏ କେ ତାଣ୍ଡି ଆଜ୍ଞା ଅଛନ୍ତି, ପାଳକ ମହାଶୟ, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଅଥଚ ସେ ଆମର ଓଡ଼ିଶା ପ୍ରେସିଡେଣ୍ଟ ଅଛନ୍ତି, SMI Odisha president. ଆଉ ତାଙ୍କୁ ସ୍ୱାଗତ କରିବି, ସେ ଆଗକୁ ଆସିବେ ଆଉ ମଞ୍ଚାସୀନ ହେବେ। ଆଉ ତେଣୁକରି ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆସିବେ ମଞ୍ଚକୁ।
Thank you, ନମସ୍କାର।
ଆଉ ବିଶେଷ ଆଜିର କାର୍ଯ୍ୟକ୍ରମ, ଅର୍ଥାତ୍ ଆଜିର ଯେଉଁ ମୁଖ୍ୟ ବିଷୟ ରହିଛି, ଆଉ ନିଶ୍ଚିନ୍ତ ଭାବରେ ଆମେ ଆଜ୍ଞାମାନଙ୍କୁ ସ୍ୱାଗତ କରିଛୁ ସତ, କିନ୍ତୁ ଏ ମଞ୍ଚ ମଧ୍ୟରେ ଆମେ ତାଙ୍କ ପାଇଁ ସମସ୍ତେ ଆମେ ଗୋଟେ ବଡ଼ କରତାଲି ଦେଇ ପୁନର୍ବାର ଆମେ ହୃଦୟର ସହିତ ଆମେ ସ୍ୱାଗତ କରିବା। ସତରେ ଆପଣମାନଙ୍କ ଉପସ୍ଥିତି ଆମମାନଙ୍କ ପାଇଁ ବହୁତ ଖୁସି, ଆମେ ବହୁତ ଖୁସି ହେଲୁ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କର ଗୃହରେ ପଡ଼ିଲା। ଆଉ ନିଶ୍ଚିନ୍ତ ଭାବରେ ଆମେ ଏଇ କଥା ମନେ ପକାଇବୁ ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ଯେ ଆପଣମାନେ ଯେତେ ଆସିଛନ୍ତି ପ୍ରତ୍ୟେକଙ୍କୁ ଦୀର୍ଘାୟୁ ଦେଇ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ପରିବାର ସହିତ ମିଶାନ୍ତୁ। ଏଥି ନିମନ୍ତେ ଆମେ ଅନୁରୋଧ କରୁଛୁ ପ୍ରଭୁଙ୍କୁ। ଆଉ ନିଶ୍ଚିନ୍ତ ଭାବରେ ଆମେ କଥା ରଖିବୁ, ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ଆପଣଙ୍କୁ ଆମେ ସମୟ ନଷ୍ଟ ନ କରି ସିଧାସଳଖ ଆମେ ଶୀଘ୍ର ସରିବା ପାଇଁ ଚେଷ୍ଟା କରିବୁ, କାହିଁକି କେତେଟା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତ ବିଷୟ ସରାଇ ଦେବୁ। ଆଉ ଅଳ୍ପ ସମୟ ପ୍ରଭୁଙ୍କର ଦାସମାନେ ଅଛନ୍ତି, ତାଙ୍କର ନିଜ ନିଜର କିଛି ଆମର ବିବରଣୀ ରଖିବେ, 2-2 ମିନିଟ୍ ହଉ, 5 ମିନିଟ୍ ହଉ, ଆଉ ଅଳ୍ପ ସମୟ ଆମେ ଧୈର୍ଯ୍ୟ ଧରି ବସିବା। ପ୍ରଭୁଙ୍କର ଅନୁଗ୍ରହ ଆଉ ଭାଇଙ୍କୁ ପ୍ରଭୁ ନିଶ୍ଚିନ୍ତ ଭାବରେ ପରିବାର ମଧ୍ୟରେ ଯୋଡ଼େଇବାର ଗୋଟେ ମାନେ ନିଶ୍ଚିନ୍ତ କିଛି ଗୋଟେ କାର୍ଯ୍ୟ ଥାଇପାରେ, କିଛି ଗୋଟେ ଯୋଜନା ଥାଇପାରେ, ସିକ୍ରେଟ୍ ଥିଙ୍ଗ ଆଉ ଗୁପ୍ତ ବିଷୟ, ସେଇଟା ଯାହା ବି ହଉ।
କିନ୍ତୁ ପ୍ରଭୁ ଅନୁଗ୍ରହ କରିଥିବାରୁ ସେ ତାଙ୍କର ଟିମ୍ ସାଙ୍ଗରେ ତାଙ୍କର ଫ୍ୟାମିଲି, ପରିବାର, ବନ୍ଧୁବର୍ଗ ପ୍ରତ୍ୟେକଙ୍କୁ ଧରିକି ଆସିଛନ୍ତି ଅନେକ ଦୂରରୁ। ଆଉ ପୁନର୍ବାର ତାଙ୍କୁ ଆମେ କରତାଲି ଦେଇ ପୁଣି ଥରେ ଆମେ ସ୍ୱାଗତ କରିବା, ଧନ୍ୟବାଦ ଦେବା। ଆଉ ଆମ ପଟର ଯେତେ ବି ବନ୍ଧୁବର୍ଗ ଅଛନ୍ତି, ହୟତ ଅନେକ ଲୋକ ଦେଖିନଥିବେ, କିନ୍ତୁ ଆଜି ଭାଇଙ୍କୁ ନିଶ୍ଚିନ୍ତ ଦେଖିବେ। ଆଉ ଭାଇଙ୍କୁ ନିଶ୍ଚିନ୍ତ ଦେଖିବେ। ଏ ହେଉଛନ୍ତି ସେ ଭାଇ, ଯେଉଁ ଫଟୋରେ ଦେଖୁଛନ୍ତି, ଫଟୋରେ ଟିକେ ପତଳା ଦେଖାଯାଉଛନ୍ତି, କିନ୍ତୁ ଏଠି ମୋଟା ଦେଖାଯାଉଛନ୍ତି। ଯାହା ବି ହଉ, ବହୁତ ଖାଇ ଦେଇଛନ୍ତି ବୋଧେ। ଆଉ ପ୍ରଭୁ ତାଙ୍କୁ ବହୁତ ଅନୁଗ୍ରହ କରି ଏ ପର୍ଯ୍ୟନ୍ତ ପ୍ରଭୁ ନିଶ୍ଚିନ୍ତ କଢ଼ାଇ ଆଣିଛନ୍ତି। ଏହା ପ୍ରଭୁଙ୍କର ଗୌରବ ଅଟେ। ଆଉ ନିଶ୍ଚିତ ଭାବରେ ପ୍ରଭୁ ଅନୁଗ୍ରହ କରିବେ। ତ ଧନ୍ୟବାଦ, ବସନ୍ତୁ। ଆଉ ବର୍ତ୍ତମାନ ଆମେ ସ୍ୱାଗତ କରିବା ତାଙ୍କ ପାଇଁ ଯେଉଁ ଦେଖା ହେଇଛି। ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ତ, ତାଙ୍କର ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଛି। ମାନେ ସେଇ କୋଲ୍ଡ ଡ୍ରିଙ୍କସ୍ ପିଆଇବା ଲୋକଙ୍କର ଘରକୁ ତାଙ୍କର ମୁଖ୍ୟ ବ୍ୟକ୍ତିକୁ ଦେଖିବାକୁ ଅଛି ନା, ତ ତାଙ୍କର ମୁଖ୍ୟ ଲୋକଙ୍କୁ ଆମେ ଡାକିବା। ସିଏ ହେଉଛନ୍ତି ହିରୋଇନ, ନାଇଁ କି? ହିରୋଇନ ଇଏ ହେଲେ ହିରୋ, ସିଏ ହେଲେ ହିରୋଇନ। ଆଉ ଏମାନଙ୍କୁ ଦୁଇ ଜଣଙ୍କୁ ଡାକିବା, ନିଶ୍ଚିନ୍ତ ଆମେ ଦେଖିବୁ। ଏଇ କାର୍ଯ୍ୟକ୍ରମ ପିଠାପଣା ଖାଇବା ପୂର୍ବରୁ ନ ଦେଖିକି କେମିତି ଖାଇବୁ? ହେଁ, ଦୁଇ ଜଣ ନିଶ୍ଚିନ୍ତ ଦେଖିବା କଥା। ତ ସେଥିପାଇଁ ଆମେ ହିରୋଇନକୁ ବି ଡାକିବୁ। ଆଉ ଭଉଣୀ ସେ ନିଶ୍ଚିନ୍ତ ଭାବରେ ଘରୁ ବାହାରିକି ଆସିବେ। ଆମେ ତାଙ୍କୁ କରତାଲି ଦେଇ ସ୍ୱାଗତ କରିବା ଭଉଣୀ ସୁସ୍ମିତା ପାଇଁ। ଆଉ ସେ ଆସିବେ ଆଉ ମଞ୍ଚ ମଧ୍ୟରେ ସମସ୍ତଙ୍କ ଠାରେ ଆମେ ଉପସ୍ଥିତ କରାଇବୁ ତାଙ୍କୁ। ନିଶ୍ଚିନ୍ତ ବନ୍ଧୁବର୍ଗ ପ୍ରତ୍ୟେକଙ୍କୁ, ଆପଣମାନେ ଯେଉଁ ପରିଶ୍ରମ କରି ଏତେ ଦୂର ଗାଡ଼ି ଧରିକି ଆଇଛନ୍ତି, ଯଦି ଅଲଗା ଝିଅ ବାହାରି ଗଲେ ଅସୁବିଧା ନାହିଁ, ଭାଇ ବି ବାହାରିଛନ୍ତି, ମୋ ସ୍ତ୍ରୀ ବୋଲି ବାହାରିଥିବେ ନା, ଅଲଗା ଝିଅ ବୋଲେ ଅସୁବିଧା ହେବ ନାହିଁ। ତ ନିଶ୍ଚିନ୍ତ ଆମେ ଦେଖିଦେବା, ତାପରେ କଥାବାର୍ତ୍ତା। ଆଉ ଏ ହେଉଛନ୍ତି ଆମର ଭଉଣୀ ଆଉ ମୋ ଭଉଣୀ ମଧ୍ୟ। ଆଉ ସେ ବର୍ତ୍ତମାନ ଆସନ୍ତି, ଆପଣମାନେ ଦେଖିଥିବେ ନିଶ୍ଚୟ। ଏଇ ଝିଅ କି ଫଟୋ ଫୁଟା ଦେଖିଛନ୍ତି ତ? ଏଇ ଝିଅ ତ? Praise the Lord, hallelujah. ପ୍ରଭୁଙ୍କ ନାମ ଧନ୍ୟବାଦ, ନମସ୍କାର ଦିଅ ସମସ୍ତଙ୍କୁ। Praise the Lord, hallelujah. ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଉ ଠିକ ସମୟରେ ଲାଇନ୍ ନାହିଁ, ନହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯାହା ହଉ, କିନ୍ତୁ ଆମେ ନିଶ୍ଚିନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। କେତେ ଜଣ ମିଠା ଖାଇଛନ୍ତି ମୋତେ ଟିକେ କୁହନ୍ତୁ। ବହୁତ ସ୍ୟାଡନେସ୍ ହେଇଛନ୍ତି, ଦୁଃଖ ହେଇଯାଇଛନ୍ତି ବୋଧେ। କେତେ ଜଣ ମିଠା ଖାଇଛନ୍ତି? ନିଶ୍ଚିନ୍ତ ଆଜି ଆମ ଘରେ ଦେଇଥିବେ ବୋଧେ। ତ ଅଧା ଆଜ୍ଞା ମାନେ ଖାଇନାହାନ୍ତି, ଯାହା ହଉ, କ୍ଷମା ଚାହୁଁଛୁ। କିନ୍ତୁ ଯେତେ ଜଣ ମିଠା ଖାଇଛନ୍ତି ତାଙ୍କୁ ଗୋଟେ ପ୍ରଶ୍ନ, ମିଠା ଖାଇଲେ ଖଟା ଲାଗେ ନା ପିତା ଲାଗେ? ହେଁ, ଆରେ ମୁଁ ମିଠା ଖାଇଲେ ଖଟା ଲାଗେ ନା ପିତା ଲାଗେ ବୋଲି କହିଲାରୁ ଆପଣମାନେ ମିଠା ଲାଗେ। ହେଁ, ମିଠା ମିଠା ଲାଗିବେ ତ? ହଁ, ପ୍ରେଜ୍ ଦ ଲର୍ଡ। ଆଜ୍ଞା ବଢ଼ିଆ ସୁନ୍ଦର ଆନ୍ସର ଦେଲେ, ମିଠା ମିଠା ଲାଗେ। ତ ଆମର ବନ୍ଧୁବର୍ଗ ବି ସମସ୍ତେ ମିଠା ଲୋକମାନେ ଆସନ୍ତି, ସେଥିପାଇଁ ଆମେ ଗୋଟେ ବଡ଼ କରତାଳି ଦେବା। ଆଉ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ସକ୍ସେସ୍ ହେଉ, ସମାପନ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଏଇ ମିଠା କଥା, ଏଇ ମିଠା ସଂସ୍ପର୍ଶରେ, ଏଇ ମିଠା ବନ୍ଧୁତ୍ୱରେ ଆମମାନଙ୍କର ସମସ୍ତ ବିଷୟ ଆମେ ସମାଧାନ କରିବା। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଅନୁଗ୍ରହ ହଉ। ଆଉ ନିଶ୍ଚିନ୍ତ ଭାବରେ ଆଜି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ପ୍ରଭୁଙ୍କର ଦାସଙ୍କୁ କହିବି ପଦେ ପଦେ ଆମମାନଙ୍କ ମଧ୍ୟରେ ବାକ୍ୟ ରଖିବେ। ଆଉ ନିଶ୍ଚିନ୍ତ ପ୍ରଭୁଙ୍କର ଦାସ ପାଳକ ରେଭରେଣ୍ଡ ଏ କେ ତାଣ୍ଡି ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି। ମୁଁ ତ ଆଜ୍ଞାମାନଙ୍କୁ ହୁଏତ ମୁଁ ଦେଖିବି ଥିବି, କିନ୍ତୁ ଟିକେ ପରିଚୟ ପାଇପାରୁନାହିଁ, ସରି ଫର that, କ୍ଷମା ଚାହୁଁଛି। କିନ୍ତୁ ପ୍ରଭୁଙ୍କର ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଆଉ କିଛି କାର୍ଯ୍ୟକ୍ରମକୁ ସେ ତୁଳେଇ ନେବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଆମେ ସ୍ୱାଗତ କରିବା ପ୍ରଭୁଙ୍କର ଦାସ ରେଭରେଣ୍ଡ ଏ କେ ତାଣ୍ଡି ଆଜ୍ଞାଙ୍କୁ। ସେ
ସମସ୍ତଙ୍କୁ ନମସ୍କାର, ନୂଆ ବର୍ଷର ଜୁହାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ଏଇ ନବମ ବର୍ଷର 11 ତାରିଖ ପ୍ରଥମ ମାସରେ ଆମମାନଙ୍କୁ ଉପସ୍ଥିତ କଲେ। ଏହା ହେଉଛି ଆମ ପାଇଁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦର ବିଷୟ। ୟାନି ଆଜି ଯେଉଁ ବିଷୟ ନେଇକରି ଆପଣମାନେ ଆସିଛନ୍ତି ଆମ ପାଖକୁ, ତା ସହିତ ଆଉ ଗୋଟେ ଉତ୍ତମ ବିଷୟ ଅଟେ, ଆମର ଜିତେଶ ଭାଇର ଆଜି ଜନ୍ମଦିନ ମଧ୍ୟ।
Praise the Lord.
ସତ ନା? ଆଁ? ଆଜି ତାଙ୍କର ଜନ୍ମଦିନ, ଆଉ ସେଇ ଜନ୍ମଦିନରେ ତାଙ୍କର ଗୋଟେ ଲାଇଫ୍ ପାର୍ଟନରକୁ ମଧ୍ୟ ସେ ଖୋଜି ଆସିଅଛନ୍ତି। ଏଥିପାଇଁ it is the wonderful thing for us. ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ବିଷୟ ଅଟେ। ନୂଆ ବର୍ଷରେ ଏଠି ଲେଖାଯାଇଛି, ଆପଣ ଦେଖୁଥିବେ, ହାପି ବାର୍ଥଡେ ମିଷ୍ଟର ଜିତେଶ ଛତ୍ରିଆ। ଗୋଟେ କରତାଳି ଦେବା ଗୋଟେ ହାପି ବାର୍ଥଡେ ପାଇଁ। ଜନ୍ମଦିନ ପାଇଁ ବହୁତ ବହୁତ ବଡ଼ ବଡ଼ ନୂଆ ବର୍ଷର ଆଶୀର୍ବାଦ ଆଉ ଧନ୍ୟବାଦ ଦେଉଛି। ଆଜିର ଆମମାନଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ଏଠାରେ ଯୋଗ ଦେଇଛୁ।
ବିଶେଷ କରି ସାମାଜିକ ରୀତିନୀତି ଅନୁସାରେ ଆମମାନେ ଯାହା ବି କରିଥାଉ, ଏହା ହେଉଛି ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ, ପ୍ରଭୁଙ୍କର ଗୋଟେ ଯୋଜନା, ପ୍ରଭୁଙ୍କର ଦେଇଥିବା ଗୋଟେ କର୍ମ ଅଟେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମମାନଙ୍କର ପାଳକ ମହାଶୟମାନଙ୍କୁ, ସେମାନେ ନିଜ ନିଜ ପରିଚୟ ଦେବେ। ଯେହେତୁ କି ମୁଁ ଜାଣିଛି, ଅଧିକ ତାଙ୍କ ବିଷୟରେ ତ ଜାଣିନି, କିନ୍ତୁ ନୂଆ ନୂଆ ଚେହେରା ବି ଆମମାନଙ୍କ ପାଖରେ ଅଛି। କିନ୍ତୁ ଏଇଟା ହେଉଛନ୍ତି ଆମର ଜୀବନ ଭାଇ, ସେ ମୋର ଅତି ଘନିଷ୍ଠ ବହୁତ। ୟାଙ୍କୁ ମୁଁ 88 ମସିହାରେ ପରିଚୟ ହେଇଛି, 1988। ଆଉ ସେଇ ଦିନଠାରୁ ମୋର ପରିଚୟ, ମୋର ବନ୍ଧୁ ଅଟନ୍ତି, ମୁଁ ଜାଣିଛି। ଏଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ଗୋଟିଏ ମଞ୍ଚରେ ଆମେ ଉଭା ହେଇଛୁ। Thank you, God bless.
ସମସ୍ତଙ୍କୁ ନମସ୍କାର। ମୋର ନାଁ ଜଗଦୀଶ ଚନ୍ଦ୍ର ବାଗ ଆଉ ଘର ଜୟପାଟଣା, ହାତୀସାଲପଡ଼ା। ଆଉ ଏ ସୁନ୍ଦର ଶୁଭ କାର୍ଯ୍ୟରେ ଅନୁଗ୍ରହରେ ପ୍ରଭୁ ମୋତେ ଏ ସ୍ଥାନକୁ ଆଣିଛନ୍ତି। ଏଣୁ ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ଜଣାଉଛି।
Thank you.
Kshetramohan ବାଗ, ଆଉ ଘର ମଇଦରପୁର। ଆଉ ମୁଁ କଳାହାଣ୍ଡିରେ ସେବା କାର୍ଯ୍ୟ କରେ। ଆଉ ଜୟପାଟଣା ପାଖରେ ଆମର ପ୍ରତାପପୁର ଚର୍ଚ୍ଚ ଅଛି ଆଉ ମଧ୍ୟ ଚାଲିଛି। ଆଉ ବର ପକ୍ଷରୁ ପାଳକ ଭାବରେ ଏଠି ଆସି ଆମମାନେ ସମସ୍ତେ ସହଭାଗିତା ହେଇଅଛୁ।
ସମସ୍ତଙ୍କୁ ନମସ୍କାର। ନୂଆ ବର୍ଷ ପୁଣି ଏଇ ବିବାହ ଆମଙ୍କର ନେକ୍ସଟ ସମୟରେ ବାସ୍ତବରେ ଆମମାନଙ୍କର ଗୋଟେ ସୁନ୍ଦର ସୌଭାଗ୍ୟତାର ଦିନ ମଧ୍ୟରେ ଆମମାନଙ୍କୁ ପହଞ୍ଚେଇଛନ୍, ସେଥିଲାଗି ମୁଁ ବହୁତ ଖୁସି ଅଟେ। ମୁଁ ଯୋଗୀନ୍ଦ୍ର କଣ୍ଟା, ପାଳକ, ଆଉ ଗଡ଼ଭଞ୍ଜା ଉଛଲା ଦୁଇଟା ଚର୍ଚ୍ଚ ମୁଁ ଦେଖୁଛେ। ମୋର ଘର ହେଉଛି କପୁରମାଲ। କନ୍ୟା ପକ୍ଷରୁ ପାଳକତ୍ୱ ଭାବରେ ମୁଇଁ ଉପସ୍ଥିତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପୁନର୍ବାର ନମସ୍କାର ଜଣାଏ। ଆଉ ମୋର ଗାଁ ହେଉଛି କପୁରମାଲ। ଆଉ ମୁଁ ଆସିକିରି ଚାହାରବାଲରେ 15 ବର୍ଷ ହେଲା ପାଳକ ରୂପରେ ଅଛେ। ଆଉ ଏଇଟା ଆମର ସ୍ଥାନୀୟ ମଣ୍ଡଳୀ, ଏଠିର ପାଳକ ଭାବରେ ଅଛି। ସମସ୍ତଙ୍କୁ
Thank you. ଧନ୍ୟବାଦ ପାଳକ ମହାଶୟମାନଙ୍କୁ। ବିଶେଷ କରି ଏ ପ୍ରକାର ଗୋଟେ ସୁଯୋଗ ଆମେ ପାଇଲୁ ଆଉ ତାଙ୍କର ପରିଚୟ ପାଇଲୁ। ଲେଟ୍ ହେଉଛି, କିନ୍ତୁ ଯେ ଲିଡ଼ିଂ କରୁଛନ୍ତି ତାଙ୍କର ପରିଚୟ ଆମେ ଦେଇନୁ। ଏଣୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଦେବେ।
ଧନ୍ୟବାଦ।
Thank you.
ସମସ୍ତ ବନ୍ଧୁବର୍ଗ, ସମସ୍ତଙ୍କୁ ହୃଦୟ ସହିତ ପ୍ରେଜ୍ ଲର୍ଡ, ନମସ୍କାର। ଆଉ ସମସ୍ତଙ୍କୁ ହୃଦୟ ସହିତ ନମସ୍କାର ଜଣାଏ। ପ୍ରେଜ୍ ଲର୍ଡ। ଆଉ ମୋ ନାଁ ହେଉଛି ଆବ୍ରାହମ ଦାସ। ଆଉ ମୁଁ ସୋନପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲରେ ନର୍ସିଂ ଅଫିସର ଭାବରେ କାମ କରେ। ତା ପୂର୍ବରୁ ପ୍ରଭୁଙ୍କର ସେବା କରି ଆସୁଛି ଆଉ କରି ଆସିଥିଲି। ଆଉ ପ୍ରଭୁଙ୍କର, ତାଙ୍କର ଦାସଙ୍କର, ତାଙ୍କର ସବୁବେଳେ ତାଙ୍କର ସହିତ ମୁଁ ଯାଏ ଆଉ ପ୍ରଭୁଙ୍କର ସେବାରେ ବିନିଯୋଗ ହେଉଥିଲି। ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ହାଇଦ୍ରାବାଦରେ ମେଡ଼ିକାଲ କୋର୍ସ କଲି, ଉସ୍ମାନିଆ ମେଡ଼ିକାଲ କଲେଜରେ ମୁଁ ପଢ଼ିଛି। ଆଉ 2013ରେ ମୋର ବିଏସ୍ସି ନର୍ସିଂ ସରିଲା। ଆଉ ତାପରେ ପରେ ମୁଁ କାର୍ଯ୍ୟ କରି କରି ବିଭିନ୍ନ ସ୍ଥାନରେ, ଇଭେନ୍ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁରରେ ଥିଲି। ତାପରେ ଆମର ଆମ୍ରି ହସ୍ପିଟାଲ କୋଲକାତାରେ, ତାପରେ ୱେଷ୍ଟ ବେଙ୍ଗଲର ଆମର ଦୁର୍ଗାପୁର ମେଡ଼ିକାଲ, ଏମିତି ବିଭିନ୍ନ ପ୍ରକାର ହସ୍ପିଟାଲରେ କାମ କରିକି ତାପରେ ପ୍ରଭୁଙ୍କର ଅନୁଗ୍ରହ ସତ୍ତ୍ୱ ମୁଁ ଆଉଟ୍ କଣ୍ଟ୍ରିରେ ଥିଲି। ଆମର ସାଉଥ କୋରିଆ ବୁସାନ ସିଟି ହସ୍ପିଟାଲରେ ଥିଲି। ଆଉ ପରେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିଆରେ ଆସିକି ଆଉ ଥରେ ପୁନର୍ବାର କାର୍ଯ୍ୟ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଏ ନିମନ୍ତେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆହୁରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ବିଭିନ୍ନ ସ୍ଥାନରେ ପ୍ରଭୁ ମୋତେ ବିନିଯୋଗ କରନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ଗୀତ ଗାଇବା ପାଇଁ। ପ୍ରଭୁ ମୋତେ ଭଲ କଣ୍ଠସ୍ୱର ମଧ୍ୟ ଦେଇଛନ୍ତି। ପ୍ରଭୁଙ୍କର ଅନୁଗ୍ରହ, ସେଇଟା ମୁଁ ଗର୍ବ କରୁନାହିଁ। ଆଉ ସେଇଟା ପ୍ରଭୁଙ୍କର ଦାନ ସକାଶୁ ଯେଉଁଠି ଗଲେ ମଧ୍ୟ ପ୍ରଭୁଙ୍କର ଗୌରବ ପାଇଁ ଗୀତ ଗାଏ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ସାହାଯ୍ୟ କରିଥାଏ। ଆଉ ନିଶ୍ଚିନ୍ତ ଭଉଣୀଙ୍କର କାର୍ଯ୍ୟରେ ବି ଆସିବାର ଗୋଟେ କାରଣ ଅଛି। ଆଉ ଏଇଠି ଆମେ ଯେତେବେଳେ ଆମେ ଆମ ନିଜ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସାହାଯ୍ୟ, ତାଙ୍କର ଅସୁବିଧା ଦୁଃଖ ବେଳେ ଆମେ ନିଶ୍ଚିନ୍ତ ଠିଆ ହେବାଟା ହେଉଛି ସବୁଠାରୁ ବଡ଼ ବିଷୟ। ତ ଆମେ ନିଶ୍ଚିନ୍ତ ପରିବାର ସହିତ, ଆମେ ଭାଇ ଆଉ ମୋ ଭାଇମାନେ ବି ଅଛନ୍ତି, ଆଉ ସମସ୍ତେ ପରିବାର ଆମେ ମିଶିକି ଆସିଲୁ। ଆଉ ଗତକାଲିଠୁ ଆମେ କାର୍ଯ୍ୟରେ ସମସ୍ତେ ଅଛୁ। ପ୍ରଭୁ ନିଶ୍ଚିନ୍ତ ଜାଣୁଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦିଏ ଯେ ମୋତେ ପ୍ରଭୁଙ୍କର ଦାସ ସୁଯୋଗ ଦେଇଛନ୍ତି।
ଖାଲି ସେ ଆଉ ଗୋଟେ କଥା କହିବି, ମୋ ସେ ସାନ ବାପା, ମୋର ସେ ସାନ ବାପା, ମୋ ବାପା ମାନେ ଦି ଭାଇ, ଆଉ ମୋ ବାପା ବଡ଼ ଆଉ ସାନ ବାପା ସିଏ। ଆଉ ତାଙ୍କ ସହିତ ମୁଁ ମୋର ଶାରୀରିକ ପିତା ଅନୁସାରେ ଆତ୍ମିକ ପିତା ମଧ୍ୟ, ସେ ମୋତେ ଆତ୍ମିକତାରେ ମଧ୍ୟ ବହୁତ ସୁନ୍ଦର ଭାବରେ କଢ଼େଇ ନେଇଛନ୍ତି, ଯେପର୍ଯ୍ୟନ୍ତ କି ମୁଁ ଏପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ସେବା, ଶିକ୍ଷା ଓ ଚେତନା ପାଇବାର ଏକମାତ୍ର କାର୍ଯ୍ୟ ଯେ ପ୍ରଭୁ ମୋତେ ତାଙ୍କ ଦ୍ୱାରା ଆଜି ବହୁତ ବହୁତ ସ୍ଥାନକୁ ଯିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଏହା ହେଉଛି ବହୁତ ଭାଗ୍ୟର କଥା। ଆଉ ଆପଣମାନଙ୍କ ସମୂହରେ ଏହା ଅଛି, ଏହା ତାଙ୍କରି ଆଶୀର୍ବାଦ ଆଉ ପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ଅଛି। ଧନ୍ୟବାଦ।
Thank you, thank you, thank you. ପୁନର୍ବାର ମୁଁ ସ୍ୱାଗତ କରୁଛି ଯୀଶୁଙ୍କ ନାମରେ ନୂଆ ବର୍ଷର ପ୍ରଥମ ମାସର 11 ତାରିଖରେ। ସତରେ ଆମମାନଙ୍କର ପାଇଁ, ଆପଣଙ୍କର ପାଇଁ ଏବଂ ଏହି ପରିବାର ମଧ୍ୟରେ ଗୋଟେ ସାମାଜିକ ରୀତିନୀତି ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେମାନେ ସୁଯୋଗ ପାଇଛୁ, ଯଦ୍ୱାରା କି ଏହି କାର୍ଯ୍ୟକ୍ରମ ପରମେଶ୍ୱର ହିଁ ତାହା କରିଥାନ୍ତି। ଆଉ ଯୋଜନା ହେଉଛି ଈଶ୍ୱରଙ୍କର, ମନୁଷ୍ୟର ନୁହଁ। କାରଣ ଆମେ ଯୋଉଠି ଯାଉ, ଯେମିତି କରୁନା କାହିଁକି, ଯଦି ପ୍ରଭୁ ଯଦି ଆମମାନଙ୍କୁ ଆଶୀର୍ବାଦ ଯଦି ନ କରନ୍ତେ, ତାହେଲେ ତିଲେ ମାତ୍ର ଆମେ ଜଗତରେ ବଞ୍ଚି ନଥାନ୍ତୁ। ଏହା ହେଉଛି ଗୋଟେ ଆଶୀର୍ବାଦ। ପୁଅ ଝିଅ ସହିତ ସମ୍ପର୍କ କରିବା, ଏହା ଈଶ୍ୱରଙ୍କର ଯୋଜନା ଅଟେ। ଆଉ ଏ ଯୋଜନାକୁ ଆମମାନେ ବିଶେଷ କରି ଆମେ ଧ୍ୟାନ ଦଉ ଯେ ବାଇବଲରେ ତାହା ଲିପିବଦ୍ଧ ହୋଇଅଛି। ବାଇବଲରେ ସମସ୍ତ ବିଷୟ ଲେଖା ଅଛି। ଗୋଟେ ଘରେ ଯଦି ଗୋଟେ ପୁଅ ଥିବ ବା ଝିଅ ଥିବ, ତାର ବୟସ ଦିନକୁ ଦିନ ଯେତେବେଳେ ବଢ଼ିବ, ତାର ପାଇଁ କ'ଣ କରାଯିବ ବା ଏ ବିବାହ ପାଇଁ, ବିବାହ ପୂର୍ବରୁ କ'ଣ କରାଯାଏ, ସେ ବିଷୟରେ ଆମମାନଙ୍କର ଧର୍ମଶାସ୍ତ୍ର ବାଇବଲ ହିଁ ପ୍ରକାଶ କରିଥାଏ। ଆଉ ବିବାହ ପୂର୍ବରୁ, ବିବାହ କରିବା ପୂର୍ବରୁ ତାକୁ ଗୋଟେ ଏଙ୍ଗେଜମେଣ୍ଟ ବା ଗୋଟେ ଚୁକ୍ତିନାମା ବୋଲିକି କୁହାଯାଏ, ଯାହାକି ପୁଅ ଝିଅ ସହିତ ଗୋଟେ ଚୁକ୍ତି, ଗୋଟେ ନିୟମ, ଗୋଟେ ପ୍ରତିବନ୍ଧକ ଯାହା କୁହାଯାଏ। ଆଉ ତାହା ହୋଇଥାଏ କେବଳ ଯେ ଆମର ଭାରତରେ ନୁହଁ, ସମଗ୍ର ପୃଥିବୀରେ ଏହା ହୋଇ ଆସୁଅଛି। ଆଉ ତାହା ଆସିବାର ଗୋଟେ କାରଣ ଏହା ଅଟେ କି ଯେକୌଣସି ଧର୍ମ, ଜାତି, ଗୋତ୍ର ହେଉନା କାହିଁକି, ବିବାହ କରିବା ପୂର୍ବରୁ ଗୋଟେ ଏଙ୍ଗେଜମେଣ୍ଟ ବା ଗୋଟେ ଚୁକ୍ତିନାମାର ଆବଶ୍ୟକତା ହୋଇଥାଏ। ଆଉ ସେ ଚୁକ୍ତିନାମାରେ କ'ଣ କ'ଣ କରାଯାଏ, ତାହା ଆମେମାନେ ସାମାଜିକ ଲୋକ ଜାଣିଛୁ। ଆଉ ଏହା କେବଳ ସେତିକି ନୁହଁ, ବାଇବଲରେ ମଧ୍ୟ ପ୍ରକାଶ କରାଯାଉଛି। ଆଉ ଏଇ ପ୍ରକାଶ ଏଥିପାଇଁ କରାଯାଉଛି ତାକି ଆମେମାନେ ଜାଣିପାରିବା ଯେ ଈଶ୍ୱରଙ୍କର ଯୋଜନା କ'ଣ ଅଟେ। What is the plan of God? ପ୍ରଭୁଙ୍କର ଯୋଜନା କ'ଣ? ଏହି ଯୋଜନା କେବଳ ଈଶ୍ୱରଙ୍କର, କୌଣସି ସମାଜର ନାହିଁ, କୌଣସି ଜାତିର ନାହିଁ, କୌଣସି ଧର୍ମର ନାହିଁ ବା କୌଣସି, ଏହା ଈଶ୍ୱରଙ୍କର ଯୋଜନା ଅଟେ। The plan of God ଅଟେ। ଏହା ଯୋଜନା କରିଥିବାରୁ ମୁଁ ବିଶେଷ କରି ସେଇ ଗୋଟିଏ ପଦକୁ ମୁଁ ଆପଣଙ୍କ ପାଖରେ ରଖିବି, ଯାହାକି ଆମମାନଙ୍କର ଶାସ୍ତ୍ର କ'ଣ କହିଥାଏ। ହୋଶେୟ ପୁସ୍ତକ ତାର 2 ଅଧ୍ୟାୟ 19 ପଦରେ ଲେଖାଯାଏ। ଟିକେ ଦୟାକରି ପଢ଼ି ଦିଅନ୍ତୁ ଯାହାକୁ ଯଦି ମିଳୁଛି। ହୋଶେୟ ପୁସ୍ତକ 2 ଅଧ୍ୟାୟ।
ପୁଣି ଆମ୍ଭେ ଚିରକାଳ ନିମନ୍ତେ
ପୁଣି ଆମ୍ଭେ ଚିରକାଳ ନିମନ୍ତେ
ଆମ ପାଇଁ ତୁମକୁ
ଆମ୍ଭ ପାଇଁ ତୁମକୁ ବାଗଦାନ କରିବା।
ବାଗଦାନ କରିବା। ହଁ।
ହଁ।
ଆମ୍ଭେ ତୁମକୁ ଧର୍ମରେ
ଆମ୍ଭେ ତୁମକୁ ଧର୍ମରେ ନ୍ୟାୟ ବିଚାରରେ ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା।
ନ୍ୟାୟ ବିଚାରରେ ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ ପାଇଁ ବାଗଦାନ କରିବା।
ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ ଲାଗୁ ହୋଇଥାଏ। ଯେତେବେଳେ ଜଣେ ଯୁବକ ଯଦି ବଢ଼ିଥାଏ, ତା ପାଇଁ ଗୋଟେ ସଙ୍ଗିନୀର ଆବଶ୍ୟକତା ହୋଇଥାଏ, ବା ଗୋଟେ ଯୁବତୀ ଯଦି ଦିନକୁ ଦିନ ବଢ଼ିଥାଏ, ବୟସ୍କ ହେଉଥାଏ, ତା ପାଇଁ ମଧ୍ୟ ଗୋଟେ ସାଙ୍ଗର, ଗୋଟେ ଜୀବନର ପାର୍ଟନରର ଆବଶ୍ୟକତା ହୋଇଥାଏ। ଆଉ ଏ ଦୁଇ ଜଣଙ୍କ ମଧ୍ୟରେ ନିଜେ ନିଜେ ତ କରିପାରିବେ ନାହିଁ, ତାହେଲେ ଯଦି ସମାଜ ଅଛି, ସମାଜକୁ ଧରି ହିଁ କାର୍ଯ୍ୟ କରିବାକୁ ପଡ଼ିଥାଏ। ଆଉ ବାଗଦାନ ହେଉଛି ସବୁଠାରୁ ଗୋଟେ ଚୁକ୍ତିନାମା, ଯାହାକି ପୁଅ ଝିଅ ମଧ୍ୟରେ ଗୋଟେ ଚୁକ୍ତି। ଆଉ ଚୁକ୍ତି କେତେବେଳେ ହେଇଥାଏ? ଯେତେବେଳେ ପୁଅ ଝିଅଙ୍କର ମାନେ ଦେଖାରେଖା ହେଇଯାଏ, ପୁଅ ଝିଅକୁ ଯଦି ପସନ୍ଦ ହେଇଯାଇଥାଏ, ତାହେଲେ ତାର ପ୍ରସ୍ତାବଟା ଆସିଥାଏ। ପ୍ରସ୍ତାବ ହେଲା ପରେ ମା ବାପାଙ୍କର ଗୋଟେ ନିର୍ଦ୍ଦେଶ କ୍ରମେ ଝିଅ ଏବଂ ପୁଅକୁ ସଂଯୁକ୍ତ କରିବା ପାଇଁ ଗୋଟେ ଚୁକ୍ତିନାମାର ଆବଶ୍ୟକତା କରାଯାଏ, ଯାହାକି ଆମେ ଗୋଟେ ଏଙ୍ଗେଜମେଣ୍ଟ ବି କହିଥାଉଁ ବା ଆମେ ନଡ଼ିଆ ଧରା କହିଥାଉଁ ବା ଆମମାନଙ୍କର ଗୋଟେ ମାଗୁଣି କହିଥାଉଁ। ଏ ବିଷୟ ହେଇଥାଏ।
ଆଜି ଆମମାନଙ୍କର ମଧ୍ୟରେ ଆମମାନଙ୍କର ଜୟପାଟଣାରୁ ଆମର ବନ୍ଧୁମାନେ ଆମର ବୋଟ ଟେମରିକୁ ଆସି ଅଛନ୍ତି ଗୋଟେ ଏଙ୍ଗେଜମେଣ୍ଟ ବା ଗୋଟେ ଚୁକ୍ତିନାମା କରିବା ପାଇଁ। ବିବାହ ପୂର୍ବରୁ ଗୋଟେ ଚୁକ୍ତିନାମା, ବିବାହ ପାଇଁ କ'ଣ କେମିତି ହେବା ଆବଶ୍ୟକତା ଗୋଟେ ସାମାଜିକ ରୀତିନୀତିରେ ନେଇକରି ଆସିଛନ୍ତି। ଏଥି ନିମନ୍ତେ ମୁଁ ବହୁତ ବହୁତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏହା ଆମମାନଙ୍କର ଧର୍ମଶାସ୍ତ୍ର ଅର୍ଥାତ୍ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯେତେବେଳେ ଜଣେ ଝିଅକୁ ଯଦି ଗୋଟେ ଲୋକ ଯଦି ବିବାହ କରିବା ପୂର୍ବରୁ କେମିତି କ'ଣ ଦେବା ଆବଶ୍ୟକତା, ତାହା ବାଇବଲ ଆମମାନଙ୍କୁ ପ୍ରକାଶ କରିଥାଏ। ଆଦି ପୁସ୍ତକ ଯେତେବେଳେ ଅବ୍ରାହମ ବୋଲିକରି ଗୋଟେ ଆଦି ପିତା ଥିଲେ, ଆଉ ତାଙ୍କର ଗୋଟେ ପୁତ୍ର ଯେତେବେଳେ ଜାତ ହେଲେ, ଜାତ ହେଲା ପରେ ତାଙ୍କର ମାର ଏକମାତ୍ର ପୁଅ ଥିଲେ ସାରାର। ଆଉ ଯେତେବେଳେ ସେ ବୟସ୍କ ପ୍ରାପ୍ତ ହେଲେ, ମରିଗଲେ। ମରିଗଲା ପରେ ଏ ପୁଅ ଏକଲା ହେଇଗଲା, ବହୁତ କଷ୍ଟ ଅନୁଭବ କଲା। ବାପା ଚାହିଁଲେ, ଏବେ ତ ମୋର ତ ବୁଢ଼ୀ ନାହିଁ, ମା ତ ନାହିଁ ତାର, କ'ଣ କରିବା, ତା ପାଇଁ ଗୋଟେ ସଂଯୁକ୍ତ କରିବା। ଆଉ ପରମେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ସେ ଏ ପ୍ରକାର ଗୋଟେ ଧନଶାଳୀ, ଗୋଟେ ବହୁତ ସୁନ୍ଦର ବ୍ୟକ୍ତି ଥିଲେ। ଆଉ ଏ ପ୍ରକାର ବ୍ୟକ୍ତି କ'ଣ କଲେ? ନିଜର ପୁଅ ପାଇଁ ଗୋଟିଏ ତାଙ୍କର ଦାସଙ୍କୁ ଗୋଟେ ଗ୍ରାମକୁ ପଠାଇଲେ। ଆଉ ସେ କହିଲେ, ତୁମେ ଯାଇ ମୋର ପୁଅ ନିମନ୍ତେ ଏ ପ୍ରକାର ଗୋଟେ ଝିଅ ଅନ୍ୱେଷଣ କର, ଯେ ଝିଅ ମୋର ପୁଅ ପାଇଁ ଉତ୍ତମ ପାତ୍ରୀ ହେଇପାରିବ। ଆଉ ସେହି ଲୋକ ସେଇ ତାଙ୍କର ମହାଜନର କଥା ମାନିଲେ। ପ୍ରକାର କର୍ମ ଯେତେବେଳେ ହେଲା, ଦାସ କହିଲେ, ମହାଶୟ, ମୁଁ କ'ଣ କରିବି? ସେ କହିଲେ, ଯାଅ, ମୋର ଜାତି ସମ୍ପର୍କୀୟ ଲୋକଙ୍କୁ, ମୋର ସହିତ ବନ୍ଧୁ ଯେଉଁମାନେ କି ମୋର ଜାତିର ସମ୍ପର୍କ ଲୋକ ହେଇଥିବ, ସେଇ ଲୋକଙ୍କ ମଧ୍ୟରେ ଯାଇ ମୋର ପୁଅ ପାଇଁ ଗୋଟେ ଝିଅ ଆଣ ବୋଲି କହିଲେ। ଆଜି ଆମମାନଙ୍କର ଜୀବନରେ ତାହା ହିଁ ଘଟିଛି। ଆଜି ଆମମାନଙ୍କର ସସ୍ମିତା ଝିଅ ଏବଂ ଜିତେଶ ଗୋଟେ ପାରିବାରିକ ଜୀବନରେ ଗୋଟେ ଜାତିର ଗୋଟେ ସମ୍ପର୍କ ରଖିଲେ, ଆଉ ଗୋଟେ ବନ୍ଧୁ ମିଳନ ତାଙ୍କ ଦ୍ୱାରା ହେଇ ଆସିଅଛି, ଏହା ଆମେ ଜ୍ଞାତ ଅଟୁ। କିନ୍ତୁ ଯେତେବେଳେ ଏ ପ୍ରକାର ଗୋଟେ ସମ୍ବନ୍ଧ ହୁଏ, ହେବା ପୂର୍ବରୁ କ'ଣ କରାଯାଏ? ସେ ଲୋକ, ସେ ଦାସ ସେ ଲୋକଙ୍କ ନିମନ୍ତେ ଝିଅ ଖୋଜିବା ପାଇଁ ଗଲେ। ଆଉ ଯେତେବେଳେ ସେ କହିଲେ, ପ୍ରଭୁ, ମୁଁ କ'ଣ କରିବି? ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଏ ପ୍ରକାର ଗୋଟେ ଉପଯୁକ୍ତ ଝିଅ ମୋତେ ଦରକାର ଅଛି। ଆଉ ଠିକ ସମୟରେ ଗୋଟେ ଉପଯୁକ୍ତ ପାତ୍ରୀ ପ୍ରଭୁ ତାଙ୍କୁ ଯୋଗାଇଲେ। ଆଉ ସେ ଝିଅ ଯେତେବେଳେ ସେ ଦାସଙ୍କ ନିକଟରେ ଉଭା ହେଲା ପରେ ସେ ଦାସ କ'ଣ କଲେ? ସୁନ୍ଦର ତାଙ୍କର ରୂପବତୀ, ଗୁଣବତୀ, ତାଙ୍କୁ ପସନ୍ଦ ହେଲା। ହେଲା ପରେ ତାକୁ ନଥ ବୋଲେ ନାକରେ ସୁନା ପିନ୍ଧାଇବାକୁ ଆରମ୍ଭ କଲେ, ବଲା ଦେଲେ। ଲେଖା ଅଛି ଆଦି ପୁସ୍ତକ ତାର 24 ଅଧ୍ୟାୟ 22 ପଦ ଟିକେ ପଢିବେ। ଆଦି ପୁସ୍ତକ 24 ଅଧ୍ୟାୟ ତାର 22 ପଦ।
ପୁଣି ଓଟମାନେ ଜଳପାନ କଲା ଉତ୍ତାରେ ସେଇ ପୁରୁଷ ତାହା ନିମନ୍ତେ ଅଧଭରି ପରିମିତ ସୁବର୍ଣ୍ଣ ନଥ
ସେଇ ଝିଅ ନିମନ୍ତେ ଅଧଭରି ପରିମିତ ସୁବର୍ଣ୍ଣ ନଥ
ନଥ ଓ ତାହାର ହସ୍ତ ନିମନ୍ତେ
ଓ ତାହାର ହସ୍ତ ନିମନ୍ତେ
10 ଭରି ପରିମିତ
10 ଭରି ପରିମିତ ଦୁଇ ସୁବର୍ଣ୍ଣ ବଳା କହିଲା, ନିବେଦନ କରୁଅଛି, ତୁମେ କାହାର କନ୍ୟା?
ଦୁଇ ସୁବର୍ଣ୍ଣ ବଳା ନେଇ କହିଲା, ନିବେଦନ କରୁଅଛି, ତୁମେ କାହାର କନ୍ୟା?
ହାଲେଲୁୟା। ଏହା ହେଉଛି ଗୋଟେ ସମ୍ପର୍କ, ଅର୍ଥାତ୍ ତାଙ୍କର ଗୋଟେ ନିୟମ ଚୁକ୍ତି ହେଉଛି ଆଉ ତାକୁ ଦିଆଯାଉଛି। ଯେତେବେଳେ ଦିଆଗଲା, ମାନେ ଏଙ୍ଗେଜମେଣ୍ଟ ପୂର୍ବରୁ ଏଇ ସମସ୍ତ ବିଷୟ କରାଯାଏ। ହୁଏତ ଆପଣ ସୁବର୍ଣ୍ଣ ଆଣିନଥିବେ ନା ଆଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ଗୋଟେ ଆଣିଛନ୍ତି, ଯଦ୍ୱାରା କି ଏ ଝିଅର ପରିଚୟ ଆପଣ କ'ଣ କରିବେ, ଲୋକଙ୍କ ସାକ୍ଷାତରେ ପ୍ରମାଣ ଦେଇପାରିବେ ଯେ ଏଇ ଝିଅ ସହିତ ଏ ପୁଅର ଗୋଟେ ସମ୍ବନ୍ଧ ହେଇଛି, ଏହାକି ଆଗାମୀ ଦିନରେ ଆମେମାନେ ବିବାହ କରିବା। ଏହା ହେଉଛି ଗୋଟେ ବାଇବଲର ମତ। ଆଉ ଏଇ ମତକୁ ନେଇ ଆଜି ସମଗ୍ର ପୃଥିବୀରେ ସମଗ୍ର ଭାରତୀୟ ସଂସ୍କୃତି ବୋଲିକରି ଆମେ ତାହା ପ୍ରକାଶ କରୁଛୁ। ଏଣୁକରି ମୁଁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମ ଆଜି ଆମେ କରିଛୁ ଆଉ କରିବା ପାଇଁ ଆମେ ଯାଉଛୁ, ଯାହାକି ବର ତରଫରୁ ଝିଅକୁ କ'ଣ ଦେବା ପାଇଁ ଯାହା ସେମାନେ ଆୟୋଜନ କରି ଆଣିଅଛନ୍ତି, ଆମେ ତାହା ସ୍ୱାଗତ କରିଅଛୁ। ଏଣୁ ଏଥିରେ ତା ପୂର୍ବରୁ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଗୋଟେ ଚୁକ୍ତିନାମା ହେଇଥାଏ, କିନ୍ତୁ ଆମେ ତାହା ତ ଦେଖିନୁ ଏପର୍ଯ୍ୟନ୍ତ। ଆମେ ପୁଅ ତରଫରୁ ବା ଝିଅ ତରଫରୁ ଆମେ କୌଣସି ଚୁକ୍ତିନାମା କାହିଁକି ଗୋଟେ ଏଗ୍ରିମେଣ୍ଟ ଲେଖାଯାଏ। ଯେତେବେଳେ ସେ ପୁଅ ଯଦି ଆଣିଛନ୍ତି କ'ଣ, ବେଲେ ଆମମାନଙ୍କର ରେଜିଷ୍ଟର ସାର୍ଟିଫିକେଟରେ ସେଟା ଲେଖାଯାଇଥାଏ ଯେ ପ୍ରକୃତେ ଶାଢ଼ୀ ଏତେ ଖଣ୍ଡ ବା ସୁବର୍ଣ୍ଣ ଏତେ ଅଛି, ତାପରେ ତାଙ୍କର ପାଇଁ କ'ଣ କ'ଣ ଦିଆଯାଉଛି ଏ ବିଷୟ ବର୍ଣ୍ଣନା କରି ତାହା ଲେଖାଯାଏ। ଆଉ ଝିଅର ଏବଂ ପୁଅର ତାଙ୍କର ବୟସ, ତାଙ୍କର ମାନେ ଚରିତ୍ର ଭାବରେ, ତାଙ୍କର ବୟସ ଭାବରେ, ଆଉ ସେ କୋଉଠି ମାଗିଥିଲେ ଝିଅ କି ମାଗି ନାହାନ୍ତି, କି ସେ କୁଆଁରା ରହିଛନ୍ତି ବା ଝିଅ କୌଣସି ଅଞ୍ଚଳରେ ସେ କ'ଣ କରିଛି ନା ନ କରିଛି, ଏ ବିଷୟ ଦୁଇ ଜଣ ଦୁଇ ଉଭୟଙ୍କ ମଧ୍ୟରେ ଗୋଟେ ଚୁକ୍ତିନାମା ହେଇଥାଏ।
ଆଉ ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ନମସ୍କାର ସମସ୍ତଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୋ ନୂଆ ବର୍ଷ ଆଉ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଏ ନେଗୋସିଏସନ୍ କାର୍ଯ୍ୟକ୍ରମ, ଉଭୟର ମୁଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମୁଁ ମୋ ନାଁ ହେଲା ପ୍ରକାଶ ଦୁରିଆ, ମୋ ଘର ହେଲା ଜୟପାଟଣା, ଆର୍ ପୁଅର ମୁଇଁ ମାମୁଁ ହେବି।
ଧନ୍ୟବାଦ ଆଜ୍ଞା, ସ୍ୱାଗତ କରୁଛୁ ଆଜ୍ଞା।
ମୁଁ ପୁଅର ମାମୁଁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ।
ଉପସ୍ଥିତ ମୋ ଅନ୍ୟ ଅନ୍ୟ ସମାଜରୁ ଆସିଥିବା ବନ୍ଧୁବର୍ଗ ବା ଅନ୍ୟ ଅନ୍ୟ ବହୁତ ଦୂରରୁ ଆସିକରି ଏ ଜାଗାରେ ଏକତ୍ରିତ ହେଇଛୁ, ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ହେଲି ପୁଅର ବାପା, ଆଉ ଆଜି ଦିନଠାରୁ ଏଇ ମୋ ଜିତେଶ ପୁଅ ଏଇ ମାଆକୁ ଭଲ ପାଇକରି ସେ ଦୁଇ ଙ୍କର ସମ୍ପର୍କ ଜୁଟିଗଲା।
ଧନ୍ୟବାଦ ଆଜ୍ଞା, ନମସ୍କାର, ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ମୁଁ ହାତୀସାଲପଡ଼ା ସମାଜର ସେକ୍ରେଟାରୀ।
ଧନ୍ୟବାଦ ଆଜ୍ଞା।
ସମାଜର ଚଲାନ।
ସମାଜର ଚଲାନ ଆଜ୍ଞା ବି ଆସିଛନ୍ତି, ଧନ୍ୟବାଦ। ସେକ୍ରେଟାରୀ ଆଜ୍ଞା, ସଭାପତି ଆଜ୍ଞା ସମସ୍ତେ ଆସିଛନ୍ତି।
ନୂତନ ବର୍ଷର ଅଭିନନ୍ଦନ, 2025 ଶୁଭେଚ୍ଛା ହଉ। ଆଉ ମୋର ଗାଁ ହେଲା କେନ୍ଦୁପାଟି, ବ୍ଲକ ଜୁନାଗଡ଼ ବ୍ଲକ। ମୋର ମାମୁଁ ପୁଅ ସେ ଜିତେଶ, ତାଙ୍କର ତରଫରୁ ମୁଁ ଆସିଛି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଆପଣଙ୍କର ଉପସ୍ଥିତି ପାଇଁ ପରିବାରକୁ ଧନ୍ୟବାଦ ଦଉଛୁ। ସମସ୍ତେ ଆଜିଠାରୁ ଆମର ପରିବାର ସବୁ ବଡ଼ ପରିବାର ହେଇଗଲା ନାଇଁ? ହଁ ସାର୍।
ଲେଟ୍ ମୋହନ ଛତ୍ରିଆ, ଏଟ୍ କେନ୍ଦୁପାଟି, ପୋଷ୍ଟ ନାନ୍ଦୁଲ, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଧନ୍ୟବାଦ।
ସେ ହେଉଛନ୍ ଜିତେଶ ଛତ୍ରିଆ ହେଉଛନ୍ ମୋର ସାନ ଭାଇ। ଆମର ବାପା ମାନେ ଚାର ଭାଇ, ଦୁଇ ଭାଇ ଖରାପ ହେଇଗଲେନେ, ଦୁଇ ଭାଇ ବଞ୍ଚିଛନ୍, ମଝିଆ ଘରେ ଅଛନ୍। ଏଇଟା ମୋର ସାନ କାକା। ଆରୁ ଭାଇମାନେ ତିନି ଭାଇ ଭିତରେ 2 ନମ୍ବର ଭାଇଟା, ତାର ଆଜି ରିଙ୍ଗ ସେରିମନି ହଉଛି। ଆହୁରି ମୁଇଁ ହଉଛେଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଗୋଟେ ଆଡ଼ଭାଇଜର। ଆହୁରି ହିନ୍ଦୁ ଆକ୍ଟ 25 ଅନୁଯାୟୀ ଆମର ଯେନ୍ ଟ୍ରେଡ଼ିସନ୍ ଗୁଡ଼ାକ ଅଛେ, ସେ ଅନୁଯାୟୀ ଆଜି ତାର ଗୋଟେ ମାନେ ଚୁକ୍ତିନାମା ଆଗେ ଯେନ୍ଟା ବୟାନ କରୁଥିଲେ, ସେଟା ଜଷ୍ଟ ଖାଲି ଓଲଟା ଓଲଟା ଅଛେ, ମାନେ ସେମ୍ ଥିଙ୍ଗ ହେ। ସେନା ବାଇବଲରେ ଲେଖା ହେଇଛି, କୋରାନରେ ଲେଖା ହେଇଛି, ଆମର ହିନ୍ଦୁ ଆକ୍ଟରେ ଲେଖା ହେଇଛି, ଆର୍ ଆମର ହିନ୍ଦୁ ଆକ୍ଟ ମ୍ୟାରେଜ୍ ପଲିସିରେ ଲେଖା ହେଇଛି। ପୁରା ସବୁ ସମାନ, ଖାଲି ଏତିକି ଯେ ତାର ଧାରା ଗୁଡ଼ାକ ଟିକେ ଅଲଗା ଅଲଗା ଚେଞ୍ଜ ଚାଞ୍ଜ ହେଇଛି। ସେ ଅନୁଯାୟୀ ତାଣ୍ଡି ଆଜ୍ଞା ମୁଇଁ ଆଗରୁ ଅନେକ ଥର ଦେଖିଛେ, ଅନେକ ଜାଗାରେ ସେ ଇଏ ଅଛନ୍। ଆଉ ଖ୍ରୀଷ୍ଟିଆନ ଭାଇଙ୍କ ସଙ୍ଗେ ମୁଇଁ ମାନେ ଆମର ଲଡ଼ୁଗାଁଠୁ ଆମପାଣି, କେସିଙ୍ଗାଠୁ ଜୟପାଟଣା ପର୍ଯ୍ୟନ୍ତ ମୁଇଁ ଜଡ଼ିତ ଅଛେ। ଆହୁରି ମୋର ବନ୍ଧୁମାନେ ବହୁତ ଅଛନ୍, ଆମର ପାଷ୍ଟର ଭାଇମାନେ ଅଛନ୍, ତାଙ୍କର ସାଙ୍ଗେ ମୁଁ ଅତି ନିବିଡ଼ ଏ। ଆଉ ଆଶା କରୁଛେଁ ଇ ଦୁଇ ଜଣଙ୍କର ମାନେ ଯୋଡ଼ିଟା ଆଗକେ ଏନ୍ତା ବଜାୟ ରହବା। ଆଉ ଦୂର ଦୂରାନ୍ତରୁ ଆସିଥିବା ମାନେ ଝିଅ ପକ୍ଷର ବନ୍ଧୁମାନଙ୍କୁ ଏବଂ ପୁଅ ପକ୍ଷର ବନ୍ଧୁମାନଙ୍କୁ ମୁଇଁ ସ୍ୱାଗତ କରୁଛି।
ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉ ଆଉ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛୁ। ବହୁତ ସୁନ୍ଦର ଭାବରେ ଆପଣମାନେ ପରିବାର ସହିତ ଅନେକ ବନ୍ଧୁବର୍ଗ ମିଶିକି ଆସିଛନ୍ତି। ଯାହା ହଉ, ଏହା ପ୍ରଭୁଙ୍କର ଅନୁଗ୍ରହ ଦାନ। ଆଉ ନିଶ୍ଚିନ୍ତ ଭାବରେ ପୁଅ ଝିଅଙ୍କର ପରିବାର ସହିତ ଆପଣମାନେ ଉପସ୍ଥିତିରେ ସମସ୍ତେ ଅଛନ୍ତି, ଏଥି ନିମନ୍ତେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଶୀଘ୍ର ସାଙ୍ଗ କରିବୁ। ଆଉ ନିଶ୍ଚିନ୍ତ ଭାବରେ ଆମ ଯାହା ବି ଖାଇବା ବ୍ୟବସ୍ଥା କରାଯାଇଛି, ଶୀଘ୍ର ଶୀଘ୍ର ଏଇଟା ଦେଖିଲା ପରେ ଆମେ କରିବୁ। ବର୍ତ୍ତମାନ ଆପଣମାନଙ୍କର ସାମାଜିକ ଭାବରେ ଯାହା ବି ଆଣିଛନ୍ତି, ଯାହା ବି ହଉ, ସେଇଟା ଆମେ
ଆପଣଙ୍କର ପରିଚୟ ପାଇଲୁ, ଆପଣଙ୍କର ସୁସମ୍ବାଦ ଆମେ ଶୁଣିଲୁ। ଏହା ହେଉଛି ବହୁତ ବଡ଼, ବହୁତ ଗୋଟେ ଆଶୀର୍ବାଦର ବିଷୟ ନୂଆ ବର୍ଷ ପାଇଁ। ଆଉ ବିଶେଷ ମୁଁ ଅନୁରୋଧ କରିବି ଏହି ସମୟରେ ବର ପକ୍ଷରୁ ଆସିଥିବା ଆମମାନଙ୍କର ବର, ଯିଏକି ହେଉଥିବା ବର, ବର ତ ଏପର୍ଯ୍ୟନ୍ତ ହେଇନାହିଁ, ଯେତେବେଳେ ହାତ ଧରିଲେ ଏକା ବର ହେବେ ବୋଲିକିରି ଆମେ ଭାବୁଛୁ। ମୁଁ ଅନୁରୋଧ କରିବି ସେ ଠିଆ ହେବେ। ଆଉ ଜିତେଶ
ସାମାନ କ'ଣ ଆଣିଛୁ ବୋଲି?
ମୁଁ ନିବେଦନ କରିବି ସସ୍ମିତାକୁ, ସେ ମଧ୍ୟ ଟିକେ ଠିଆ ହେବେ।
ଏଇ ଝିଅକୁ ତମେ ବାସ୍ ଭଲ କରି ଦେଖ, ଏଇଟା ତ ନାଇଁ ନାଇଁ, ତମେ ତାକୁ ବିବାହ ହେବା ପାଇଁ ଇଚ୍ଛା କରୁଛ ତ? ତାର ପାଇଁ ସବୁ ସାମାନ ପତ୍ର ଆଣିଛ ତ ଏବେ? ହଁ ତ, ତାଙ୍କ ବିବାହ ହେବ। ସସ୍ମିତା, ଏଇଟା ସେ ଜିତେଶ ତ? ତାଙ୍କ ବିବାହ ହେବା ତ? ନାଇଁ, ସମାଜ ସମ୍ମୁଖରେ ଯେହେତୁ କି ଆମେ ତାଙ୍କର ଯେ ତମର ପାଇଁ ଅଣା ହେଇଛେ, ସେ ସାମାନ ପତ୍ର ନହେଲେ ଆମେ କାହିଁ ଛୁଇଁବା? ପ୍ରକୃତ ସତ କଥା ତ, ତାଙ୍କେ ବିବାହ ହେବେ। ଓକେ, ଠିକ ଅଛି, ଆମେ ଗୋଟେ କରତାଳି ଦେବା। Thank you. Okay, ଆମେ ବର ତରଫରୁ ମା ବାପାଙ୍କର, ଆମର ଜିତେନ ଛତ୍ରିଆଙ୍କର ମା ବାପାଙ୍କର ସମ୍ମତିରେ ଝିଅ ପାଇଁ ଗୋଟିଏ ସୁନ୍ଦର ସୁନାର ଗୋଟେ ଚେନ୍ ଆଣିଛନ୍ତି।
ତୁମେ ଯେ ଦୟାର ସାଗର, ତୁମେ ଯେ ଆଶାର ଆଲୋକ, ତୁମେ ଯେ ଦୟାର ସାଗର, ତୁମେ ଯେ ଆଶାର ଆଲୋକ।
ଆମେ ପାଇଛୁ ଗୋଟିଏ ଉତ୍ତମ ବନ୍ଧୁ ଜୟପାଟଣାରୁ ଆମେ ପାଇଛୁ। ଏଣୁ ଆପଣଙ୍କୁ ସମସ୍ତଙ୍କୁ ମୋର ହୃଦୟ ସହିତ ନମସ୍କାର।
ମା ଭଉଣୀ ସବୁ ନମସ୍କାର। ଆରି ଆମେ ଆଜି ଖୁସି ହେଲୁ, ଆରି ଭଲ କରି ଆମକେ ସ୍ୱାଗତମ କଲେ। ଆମେ କିଛି ନେଇ କହିନା। ମୁଁ ଜୟପାଟଣା ଡଙ୍ଗ ସମାଜ ସଭାପତି ସଂକ୍ରାନ୍ତ ସାଗର।
ସାଗର ଆଜ୍ଞା, ସଂକ୍ରାନ୍ତ ସାଗର। Thank you sir.
ଗାଁ ନୂଆ କରି ଆସିଲୁ ଆଉ ସବୁ କଥାବାର୍ତ୍ତାରୁ ଯାହା ଖୁସି ହେଲୁ ଆଜ୍ଞା ଆପଣଙ୍କ ବ୍ୟବହାରରେ। ଆଉ କେନ୍ତା କରି ଆମର ଭଉଣୀ ଗୋଟେ ଆମର ଭାଇ ଲାଗି ପ୍ରସ୍ତାବ ଗୋଟେ ହେଲା, ସେମାନେ ଯେନ୍ଟାକି ପ୍ରଭୁଙ୍କର ଆଶୀର୍ବାଦ ସବୁଦିନ ଲାଗି ଖୁସି ରହିବା ସମସ୍ତେ ଆମେ ଚାହୁଁଛୁ ସାର୍।
ଆଜ୍ଞା, ବହୁତ ଧନ୍ୟବାଦ। Thank you sir.
ଆଜିର ଶୁଭ ବେଳାରେ ଜୟପାଟଣା ଆଉ ବଡ଼ଟେମରିର ଆମର ଯେନ୍ ସମ୍ବନ୍ଧ ହେବାକେ ଯାଉଛେ, ଏ ଶୁଭ ବେଳାରେ ଉପସ୍ଥିତ ଥିବା ଆମର ମଞ୍ଚ ଉପରେ ବସିଥିବା ପ୍ରଥମେ ଆମର ବୟୋଜ୍ୟେଷ୍ଠ ଏ.କେ. ତାଣ୍ଡି ଆଜ୍ଞା, ସମ୍ମାନୀୟ ତାଣ୍ଡି ଆଜ୍ଞା, ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
Thank you sir.
ଆଉ ଯେତିକି ପାଳକ ମହାଶୟମାନେ ବସିଛନ୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏ ମଞ୍ଚରେ ବସିଥିବା ଆମର ଭଞ୍ଜା, ଯିଏକି ଏବେ ଭାବି ବର ବୋଲିକରି କୁହାଯିବ, ଆଜ୍ଞା ଯେନ୍ତା କହିଲେ ଯେ ସେ ନେଇ ହେବାର୍ ତା, ସେ ଭାବି ବର ହିସାବରେ ଜିତେଶ ଭଞ୍ଜା, ଆଉ ଉପସ୍ଥିତ ଥିବା ଆମର ଜୟପାଟଣାରୁ ଆସିଥିବା ହାତୀଶାଲପଡ଼ା ଡମ୍ ସମାଜର ସଭାପତି ମହାଶୟ, ସମ୍ପାଦକ ମହାଶୟ ଆଉ ଅନ୍ୟାନ୍ୟ ଯେତିକି କର୍ମକର୍ତ୍ତା ଉପସ୍ଥିତ ଥିବା ଆମ କେନ୍ଦୁପାଟି ଆସିଛନ୍ ଆମର ସମ୍ପର୍କୀୟମାନେ ସମସ୍ତ, ସେମାନେ ସମସ୍ତେ, ଆଉ କନ୍ୟା ବରପିତା, କନ୍ୟାର ସମସ୍ତ ସମ୍ପର୍କୀୟ, ଆଉ ଉପସ୍ଥିତ ଥିବା ସମସ୍ତ ମା ଭଉଣୀ ଆଉ ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କୁ ମୋର ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ଜୁହାର। ତ ଆଜି ମୁଁ ଏକେ ତାଣ୍ଡି ଆଜ୍ଞା ଆମ ଘରକେ ବି ଯାଇଛୁ, ବୋଧେ ସେ ଜାଣି ନାଇଁ ପାରବାର୍ କି ମୁଇଁ ବି ଜାଣି ନାଇଁ ପାରୁଛି। ଜୟପାଟଣା ମୋର ଘର, ଯାଇଛନ୍। ଆଉ ମୁଇଁ ଅନେକ ସାଙ୍ଗଠନିକ କାର୍ଯ୍ୟ ଆମର ସଂଗଠନ ସହିତ ମୁଁ ଜଡ଼ିତ ଅଛେ। ମୋର ଗଳା ଟିକେ ବସିଯାଇଛେ ଯେ ମୁଁ ବେଶୀ ଏବେ କଳାହାଣ୍ଡି ଉତ୍ସବରେ ଟିକେ ଆମମାନେ ସେ ଜାଗାରେ ଥିଲୁ ଅନେକ କାର୍ଯ୍ୟକ୍ରମରେ, ମୋର ଗଳା ଟିକେ ବସିଯାଇଛି, କ୍ଲିୟର ଟୋନ୍ ବି ନାଇଁ ଶୁଭବାର୍, ସେଥିଲାଗି ମୁଇଁ ନାଇଁ ବି କହେ ବୋଲୁଥିଲି। ଫେର୍ ବି ଆପଣମାନେ ଯେତେବେଳେ କିଛି ପଦେ ଗଦେ କହନ୍ ବୋଲା ପରେ ଟିକେ କହିବା ଲାଗି ମୁଁ ଟିକେ ଚେଷ୍ଟା କରୁଛେ। ସେ ଯାହା ବି ହଉ, ଗୋଟେ ବହୁତ ବଡ଼ ଖୁସିର କଥା, ବଡ଼ଟେମରି ଆଉ ଜୟପାଟଣା ଭିତରେ ଆମର ବର୍ତ୍ତମାନ ଗୋଟେ ସମ୍ବନ୍ଧ ହେବାକେ ଯାଉଛେ। ପୂର୍ବରୁ ବି ବଡ଼ଟେମରି ଆଉ ଜୟପାଟଣା ଏ ଦୁଇଟା ଆମର ଗାଁ ଭିତରେ ଆମର ବହୁତ ପୁରୁଣା ସମ୍ପର୍କ ଅଛି। ଆମର ଇନେ ଆମର ମୋର୍ ଭଉଣୀକେ ଦିଆ ହେଇଛେ ଏନେ ଆମର ବଡ଼ଟେମରିରେ, ସେ ବସିଛନ୍ ସେନେ। ଆଉ ଇନୁ ଆମର ଭାଉଜକେ ବି ନେଇଛୁ, ଆମର ଭାଇ ଲାଗି ବି ନେଇଛୁ ବଡ଼ଟେମରିରୁ, ସେ ବି ଆଜି ଉପସ୍ଥିତ, ସେ ଆମର ସେ ଭାଉଜ ବି ଉପସ୍ଥିତ ଅଛନ୍। ଆଉ ଏ ବଡ଼ଟେମରି ସହିତ ଆମର ପୁରୁଣା ସମ୍ପର୍କ ଆଉ ଇନର ବନ୍ଧୁ ସମ୍ପର୍କ ଆଉ ତାଙ୍କର ଚାଲିଚଳନ ଆଚାର ବ୍ୟବହାର ବହୁତ ସୁନ୍ଦର ଆଉ ବହୁତ ଦିନ ଚାଲି ଆସିଛି। ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ କେନ୍ ଜାଗାରେ ବି କୌଣସି ପ୍ରକାର କିଛି ସୃଷ୍ଟି ନେଇ ହେବାର୍ ତା। ଆଉ ଏଇଟା ପୁଣି ଥରେ ଆଉ ଗୋଟେ ଯୋଡ଼ଲା ଏଇଟା, ଯେଟା ସେ ଆମର ପୁରୁଣା ବନ୍ଧୁ ଆମେ ଥିଲୁ ନା ବଡ଼ଟେମରି, ସେ ପଡ଼ା ଯେନ୍ଟା ଅଛି, ସେ ପଡ଼ାରୁ ସେ ବିହାରୀ ଖାନଦାନ ସହିତ ଆମର ଅନେକ ପୁରୁଣା ବନ୍ଧୁ ଅଛି। କପୁରମାଲରୁ ବି ଆମର ବଦ୍ରି ଆଜ୍ଞା ଆମର ସେ ବଡ଼ଟେମରିରୁ ଏକା ବାହା ହେଇଛନ୍। ସେ ଆମର ସୌଭାଗ୍ୟ ବାବୁ ତାଙ୍କର ଗାଁରୁ। ଏଇଟା ନୂଆ ନୁହେଁ, ସେ ଏଇଟା ଅତି ପୁରୁଣା। ଆଉ ଏଇ ସମ୍ପର୍କଟା ଯେନ୍ ସମ୍ପର୍କ ଅଛି, ବହୁତ ବଢ଼ିଆ ସମ୍ପର୍କ ଅଛି। ଆଉ ଏଇ ଦୁଇ ଜଣଙ୍କର ମୁଇଁ ଯାହା ଶୁଣିଲି, ହଠାତ୍ ମୋତେ କହିଲେ, ମୋର ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ତ ସେଟାକେ ମୋତେ କହିଲେ ସେ ଯେତେବେଳେ ମୁଇଁ ମନା ବି କରିଥିଲି ଆସିବା ଲାଗି, ତାପରେ ସେଟାକେ ବାତିଲ କରିକିରି ବାଧ୍ୟ ହେଇକରି ନିଜର ଭଞ୍ଜାର କାମ ଲାଗି ଆସିବାକୁ ପଡ଼ିଲା। ଆଉ ସେ ଦୁଇ ଲୋକଙ୍କର ପସନ୍ଦ, ଆଜିକାଲି ତ ଏଇଟା ସାଧାରଣ କଥା ହେଇଗଲା, କମନ୍ କଥା ଏଇଟା। ଦୁଇ ଲୋକର ଯେନ୍ ପସନ୍ଦ ହେଉଛି ପୁଅ ଆଉ ଝିଅର, ସେ ଭିତରେ ଗାର୍ଡ଼ିଆନ୍ ମାନଙ୍କର ତାଙ୍କର ପସନ୍ଦକେ ନେଇକରି ସହମତି ଦେବାକେ ପଡ଼ୁଛି। ଆଉ ଆଜିକାଲି ନିଜ ପୁଅ ଆଉ ଝିଅ ଦୁଇ ଜଣଙ୍କର ପସନ୍ଦ ହେବାଟା ବି ଆବଶ୍ୟକ ଅଛି ସେ ଜାଗାରେ। ଆଉ ଏ ଦୁଇ ଜଣଙ୍କର ଯେନ୍ ପସନ୍ଦ ବର୍ତ୍ତମାନ ହେଇଛେ, ଆର୍ ସେ ଦୁଇ ଲୋକ ନିଷ୍ପତ୍ତି କରିଛନ୍ ଯେ ଆମେ ଦୁଇ ଲୋକ ଆମର ଘର ସଂସାର କର୍ମୁ, ୱାଇଫ୍ ହଜବେଣ୍ଡ ଭାବରେ ଆଗକୁ ବୋଲି ସେ କରିଛନ୍। ମା ବାପାଙ୍କର ସମସ୍ତଙ୍କର ସହମତି ହେଲା, ଆମ ଘର ପରିବାର ସମସ୍ତଙ୍କର ବି ସହମତି ଅଛି। ଆଉ ଆଶା ରଖମୁ ନିଶ୍ଚିତ ଭାବରେ ଆଗକେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ସେ ତାଙ୍କର ଯେନ୍ ନିଷ୍ପତ୍ତିଟା ହେଇଛେ, ସେ ନିଷ୍ପତ୍ତିଟା ବୋଲେ ସେ ଏକଦମ ଷ୍ଟ୍ରଙ୍ଗ ମଜବୁତ ରହୁ, ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ତାମାନଙ୍କର ହଉ, ସେମାନଙ୍କର ତାଙ୍କର ଯେତିକି ଯାହା ତାଙ୍କର ଆଶା ଆକାଂକ୍ଷା ଅଛି ସବୁ ଯାକ ପୂରଣ ହଉ। ଆଉ ଏଇ ସମାଜକେ ସେମାନେ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରନ୍ ଯେ ଆମେ ଯେନ୍ଟା ଦୁଇ ଲୋକ ପସନ୍ଦ କରିକରି ଆମେ ଯେନ୍ ଘର ସଂସାର କରିଛୁ, ଆଗକେ ନିଶ୍ଚିତ ଭାବରେ ଏଇଟା ଏମିତି ହିସାବରେ ରହିବେ ସେମାନେ, ଗୋଟେ ଉଦାହରଣ ଯେନ୍ତା ସୃଷ୍ଟି ହେବା। ଆଉ ଦୁଇ ପରିବାରର ସବୁବେଳେ ସମ୍ପର୍କ ବି ଠିକ୍ ରହୁ, ତାହେଲେ ଯାଇକରି ଏଇଟା ଆମେ ଆଜି ଏତିକି ଲୋକ ବସଲାଟା ଗୋଟେ ସଫଳ ହେବା।
Thank you, sir.
ମୁଇଁ ଏତିକି ଲୋକେ ପୁଣି ଥରେ ଯେନ୍ ଜମା ଉପସ୍ଥିତ ଅଛନ୍ ସମସ୍ତଙ୍କୁ ପୁଣି ଥରେ ଆନ୍ତରିକ ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣେଇକରି ମୋର ଏଇ ବାର୍ତ୍ତାକେ ସମାପନ କଲି। ଧନ୍ୟବାଦ।
Thank you, sir. ବହୁତ ଖୁସି ବିଷୟ। ବର୍ତ୍ତମାନ ଆମେ
ଆମେ ସମସ୍ତେ ପ୍ରାର୍ଥନା କରିବା, କିନ୍ତୁ ପ୍ରାର୍ଥନା ପୂର୍ବରୁ ମୁଁ ଉଭୟର ଜୟପଟଣା ଆଉ ବଡ଼ଟେମରି ବନ୍ଧୁ ଯେଉଁ ମିଳନତା ଯେଉଁ ଦେଖିଲେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦର ବିଷୟ ଅଟେ। ଆଉ ସେଥିପାଇଁ ଆଉ ଯେଉଁମାନେ ବିଶେଷ କରି ପ୍ରତ୍ୟେକ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏହା ମୁଁ ଉତ୍ସାହ ଦେବା ପାଇଁ ଚାହେଁ, ଆଉ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଦେବା ପାଇଁ ଚାହେଁ। ଏଇ ଆରମ୍ଭ କେବଳ ଗୋଟିଏ ଜାଗାରୁ ଆରମ୍ଭ ହୁଏ, ତାହା ହେଉଛି ଯଦି ଆମେ ଧର୍ମଶାସ୍ତ୍ର ଯଦି ଦେଖିବା, ଯାହାକି ପ୍ରଥମ କରିନ୍ଥୀୟ 13 ପର୍ବ ତାର 13 ପଦରେ ଲେଖା ଅଛି, ବିଶ୍ୱାସ, ଭରସା, ପ୍ରେମ। ବିଶ୍ୱାସ, ଭରସା, ପ୍ରେମ, ଏ ତିନିଟି ମଧ୍ୟରୁ ପ୍ରେମ ହେଉଛି ଉତ୍କୃଷ୍ଟ। ପ୍ରେମ ହେଉଛି ସବୁଠାରୁ ବଡ଼ ବିଷୟ। ଆଉ ସେଥିପାଇଁ ସେ ପ୍ରେମରୁ ଆଜି ଏ ଦୁହେଁଙ୍କର ପ୍ରେମ ଆରମ୍ଭ ହେଲା। ଏ ଦୁହେଁଙ୍କର ପ୍ରେମରୁ ଆରମ୍ଭ ହଉ ହଉ ଆଜି ଆମ ଜୟପଟଣା ଆଉ ଟେମରି ଗାଁକୁ ମଧ୍ୟ ବାନ୍ଧିଦେଲା ପ୍ରେମରେ। ତ ସେଥିପାଇଁ ଆଉ ଯାହା ପ୍ରଥମ କରିନ୍ଥୀୟ ତାର 16 ପର୍ବ 14 ପଦରେ ଲେଖା ଅଛି, ତୁମର ପ୍ରତ୍ୟେକଟି କାର୍ଯ୍ୟ ପ୍ରେମରେ ସାଧିତ ହେଉ। ଆଜି ଆରମ୍ଭ ହେଇଛି ଏ ବିବାହ କାର୍ଯ୍ୟ, ସମାପ୍ତ ପରେ ତାଙ୍କର ଜୀବନଯାପନ ପ୍ରତିଟି ବିଷୟ ପ୍ରେମରେ ହିଁ ହେବା ଜରୁରୀ ଅଟେ। ଏହା ମୋର ପରାମର୍ଶ। ତ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ଏହି ପ୍ରକାର ଆଗାମୀ ବିବାହ କାର୍ଯ୍ୟ ପ୍ରତିଟି କାର୍ଯ୍ୟରେ ମଧ୍ୟ ପ୍ରେମରେ ହେଉ। ଏହା ମୋ ତରଫରୁ, ମୁଁ ବିଶେଷ କରି ଆମ ପ୍ରତ୍ୟେକ ପାଳକମାନଙ୍କ ତରଫରୁ, ଈଶ୍ୱରଙ୍କ ବାକ୍ୟ ତରଫରୁ ମୁଁ ଆପଣମାନଙ୍କୁ ଉତ୍ସାହ ଆଉ ଏହା ପରାମର୍ଶ ଦେଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆହେ ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଅତ୍ୟନ୍ତ ଦୟାଳୁ ପ୍ରିୟ ପ୍ରଭୁ ଯୀଶୁ ବାପା, ଏତେବେଳେ ତୁମର ସେ ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ବାପା, ଆଜିର ଦିନ ପାଇଁ, ଆଜିର ସମୟ ପାଇଁ, ସୁଯୋଗ ପାଇଁ। ବିଶେଷ କରି ପ୍ରଭୁ ଆଜି ଜୟପଟଣା ଆଉ ବଡ଼ ଟେମରି ଏ ଦୁଇ ସମାଜ, ଦୁଇ ମଣ୍ଡଳୀ ମଧ୍ୟ ତୋ ସହିତ ଦୁଇ ପରିବାର ସେମାନେ ଯେତେବେଳେ ଜଡ଼ିତ ହଉ ହଉ ପ୍ରଭୁ ଏ ସୁନ୍ଦର ସହଭାଗିତା କଲ ଓ ଆଜିର ପ୍ରୋଗ୍ରାମକୁ ଆରମ୍ଭରୁ ଏ ପର୍ଯ୍ୟନ୍ତ ତୁମେ କଢ଼ାଇ ଆଣିଲ ପ୍ରଭୁ, ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଆଜିର ପ୍ରତିଟି ପ୍ରଭୁ ବିଶେଷ କରି ମାଣ୍ଡଳିକ କାର୍ଯ୍ୟରେ ମଧ୍ୟ ତୁମ ଦାସଙ୍କୁ ଏକ ଆଜ୍ଞାକୁ ମଧ୍ୟ ତୁମେ ବ୍ୟବହାର କଲ ଆଉ ଉତ୍ତମ ଭାବରେ ସମସ୍ତ ବିଷୟ ପରିଚାଳନା କରିବାରେ ସାହାଯ୍ୟ କଲ। ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ବାପା। ତ ସହିତ ସାମାଜିକ କାର୍ଯ୍ୟରେ ମଧ୍ୟ ଆମର ଯାହାକି ସମାଜ ସଭାପତି ବା ଅନ୍ୟାନ୍ୟ ଓ ପ୍ରଭୁ ସମାଜର ଉତ୍ତମ ବା ବିଶେଷ କରି ଭଦ୍ର ବ୍ୟକ୍ତିମାନଙ୍କ ଗହଣରେ ମଣ୍ଡଳୀ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ସମାପନ କରିବାରେ ମଧ୍ୟ ତୁମେ ସାହାଯ୍ୟ କଲ। ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ବାପା। ଏ ସମାଜ ଆଗରେ ବିଶେଷ କରି ଯାହାର କି ପ୍ରଭୁ ଆଜିର ଦିନରେ ଯେଉଁମାନଙ୍କ ଦେଇ ଏ ସୁନ୍ଦର ସଭା ହେଇଥିଲା, ବିଶେଷ କରି ପ୍ରିୟ କ୍ଷତ୍ରିୟା ଏବଂ ତହିଁ ମଧ୍ୟରୁ ଯେଉଁ ପୁଅ ଆଉ ଯେଉଁ ଝିଅ, ସେମାନେ ଆଜି ବାଗଦାନ କଲେ, ସେମାନେ କଥା ଦେଲେ ଯେ ଯେତେବେଳେ କି ଗୋଟେ ପୁଅ ଆଉ ଠିକ୍ ସେଇ ପ୍ରକାର ଯେତେ ସେ ଝିଅକୁ କଥା ଦେଇଛନ୍ତି, ମୁଁ ତୁମକୁ ବିବାହ କରିବି। ଝିଅ ମଧ୍ୟ କହିଛନ୍ତି ଯେ ତାଙ୍କୁ ବିବାହ କରିବେ। ତ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କରି କଥା ଯେ ପ୍ରକାର କି ଏଇ ବାଗଦାନ କଣ୍ଟିନ୍ୟୁ ରହିବ, ତାଙ୍କ ସମୟ ଅନୁକ୍ରମେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ରାଜା, ବିଶେଷ କରି ଏତେବେଳେ ଆଜିର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣ ସମାପନ କରିଅଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ତ ସହିତ ଆଗାମୀ ଦିନମାନଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ମଧ୍ୟ ତୁମେ ଆଶୀର୍ବାଦର ସହିତ ସମସ୍ତ ବିଷୟ ସଫଳତା କର। ଧନ୍ୟବାଦ ଦେଉଛୁ ବାପା। ଉପସ୍ଥିତ ହେଇଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ସମର୍ପଣ କରୁ କରୁ ଏ ସମସ୍ତ କାର୍ଯ୍ୟରେ ସଫଳତା ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି,
ଆମେନ୍। Thank you, Pastor, thank you, God bless you. ଆଉ ଝିଅ ଆସନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଝିଅ ଆପଣ ଦେଖୁଛନ୍ତି, ଆପଣ ଆଣିଥିବା ସମାଜରୁ ଯେଉଁ ଶାଢ଼ୀ, ଏ ଶାଢ଼ୀ ତ, ହଁ, ଏ ଶାଢ଼ୀ ଯାହା ଆପଣ ଦେଲେ ତାହା ସେ ପିନ୍ଧିଛନ୍ତି। ସବକେ ନମସ୍କାର କରୁଛି, ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛନ୍ତି। ଆଉ ଗୋଡ଼ ତ ହଁ, ଗୋଡ଼ ଧରିକିରି, ୟେସ୍, ହଁ, ଆମର ପରମ୍ପରା ପରା, ସେଟା ତମର ପ୍ରଭୁ ହେବେ ନା, ତମେ ଠିଆ ହେବାର କଥା, ବସିକିରି ଠିଆ ବି ହେବାର ଅଛି ନା। ହଁ, ଆଶୀର୍ବାଦ ଗୋଟେ ଏମିତି ଦେବାର ଅଛି ନା। ଆମେ ଶେଷ ପ୍ରାର୍ଥନା କରିବା, ଶେଷ ଭିକ୍ଷା କରିବା। ଏତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଜିତେଶ ଏବଂ ସସ୍ମିତା ପ୍ରତି ଉଭୟଙ୍କ ଜୀବନରେ ଗୋଟିଏ ଆଶୀର୍ବାଦ ଆଉ ନୂଆ ଜୀବନ ଆଜିଠାରୁ ଗଠନ ହଉ। ଆଉ ଏମାନେ ଯେପରି ପ୍ରେମରେ, ବିଶ୍ୱାସରେ ଏବଂ ସତ୍ୟତାରେ ଜୀବନ କାଟିବା ପାଇଁ ଆଉ ସବୁ କିଛିରେ ପ୍ରେମରୁ ପ୍ରଭୁ ଯେପରି ଆରମ୍ଭ ହେବ ଏମାନଙ୍କର ଜୀବନରେ, ସମାଜ ପ୍ରତି, ମା ବାପ ପ୍ରତି ଆଉ ଭକ୍ତିଭାବ ଜୀବନ କାଟିବା ପାଇଁ ଏବଂ ତୁମକୁ ଭୟ ରଖି ଆଗାମୀ ଜୀବନରେ ପ୍ରଭୁ ତୁମର ପ୍ରତ୍ୟେକ ନିୟମ ପାଳନ କରିବା ପାଇଁ ତୁମେ ସାହାଯ୍ୟ କର। ଆଜି ଦିନଠାରୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ, ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏମାନଙ୍କ ସହିତ, ସାଧୁମାନଙ୍କ ସହିତ, ସମାଜ ସହିତ ଲାଗି ରହୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ନମସ୍କାର ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ ଝିଅର ମା।
ପରିଚୟ ଟିକେ ଦେବେ।
ଏଇଟା ଆମର ସବସେ ବଡ଼ ପରିଚୟ ଅଛନ୍। ଏଇଟା ବାପା ବି ଅଛନ୍, ଭାଇ ବି ଅଛନ୍, ବନ୍ଧୁ ବି ଅଛନ୍, ମୋର ସବୁ କିଛି ଇଏ ମାନେ ଅଛନ୍। ଏଇଟା ସବସେ ବଡ଼ ମୋର ପରିଚୟ ବୋଲେ ଗୋଟେ ପିତା ପରମେଶ୍ୱର ଅଛନ୍ ଏଇଟା। ଆର୍ ତାର ସାଙ୍ଗେ ସାଙ୍ଗେ ଅଛନ୍ ଏଇଟା ବି ଗୋଟେ ମୋର ବାପା, ଆଉ ଗୋଟେ ଆମ ମଣ୍ଡଳୀର ଗୋଟେ ପାଷ୍ଟର ଅଛନ୍। ଆଉ ଏଇଟା ମୋର ଭାଇ, ମୋର ମଝିଆ ବାପାର ପୁଅ ଅଛନ୍ ଏଇଟା। ଆଉ ଏଇଟା ହେଲା ଆମର ସମାଜର ବାପା ଅଛନ୍, ୟାନି କି ମୋର ଭଞ୍ଜା ଆର୍ ମୋର ବାପା ବି ଅଛନ୍ ମୋର ସମାଜର। ଏଇଟା ବଡ଼ ଭାଇର ତାଙ୍କର ଝିଅର ତାଙ୍କ ବର, ଏଇଟା ମୋର ଭଞ୍ଜା ଝିଅ ନାନୀ। ଗୋଟେ କଥା ଆପଣମାନଙ୍କୁ କହିବି, ବର୍ତ୍ତମାନ ତ ମୁଇଁ ଝିଅକୁ ଜନ୍ମ ଦେଇଛି, ମୋର ତିନିଟା ପୁଅ ଝିଅକୁ ଜନ୍ମ ଦେଇଛି। ବାକି ଇଏମାନେ ପସନ୍ଦ ପାଳନ କରୁଛେ। ଇଏମାନେ କପୁରମାଲର ମୋର ବଡ଼ ଭଉଣୀ ଓ ଏଇଟା ମୋର ବାପା, ୟାନି କି ମୋର ଭେନେଇ ବଡ଼ ବାପା। ଏମାନେ ଏମାନଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏମାନେ ସମ୍ଭାଳୁଛନ୍ତି। ଆଉ ତାଙ୍କର ବେଶୀ ବେଶୀ ସୁଖ କାର୍ଯ୍ୟ କି ମୁଇଁ ସେ ଝିଅକୁ ଆଜି ମୁଇଁ ଷ୍ଟେଜ୍ରେ ଦେଖିଲି। ଆର୍ ମୋର କିଛି ତ ସ୍ୱପ୍ନ ନଥିଲା କି ମୁଇଁ ସେମିତି ଆକାରରେ ଗୋଟେ ବନ୍ଧୁ ଆସିବେ ମୋର ଘରକୁ।
ଆଉ ମୋର ଏତେ ପରିବାର ଆସିବେ, ମୋର କୌଣସି ଯୋଗ୍ୟତା ନଥିଲା ଆସିବେ ବୋଲି କରି, କିନ୍ତୁ ପ୍ରଭୁର ଏତେ ଅନୁଗ୍ରହ କି ସମସ୍ତେ ପରିବାର ଆସିଲେ, ସମସ୍ତେ ବନ୍ଧୁବାନ୍ଧବ ଆସିଲେ, ସେଥିପାଇଁ ତମକୁ କୋଟି କୋଟି ଧନ୍ୟବାଦ।
ଆପଣଙ୍କର କେତେ ପୁଅ ଝିଅ?
ଆଉ ଗୋଟେ ଅଛନ୍, ତାଙ୍କର ବଡ଼ ଝିଅ ଆଉ
ସୁରେନ୍ଦ୍ର, ଏଟା ତାଙ୍କର ସାନ ପୁଅ।
ଏଇଟା ଆମର ଛୋଟ ପୁଅ।
ଆଜ୍ଞା।
ଆଉ କ୍ଷମା କରିବେ କି ମୋ ବଡ଼ ପୁଅ ଆସିନାହିଁ, କିଛି ପ୍ରୋଗ୍ରାମ ହେଲା, ସେଥିପାଇଁ ଆସିଲେ ନାହିଁ।
ପୁଅ ବଡ଼।
ତାପରେ ଆଉ ଗୋଟେ ପୁଅ।
ଆଚ୍ଛା,
ତାଙ୍କର ବଡ଼ ଭାଇର ଗୋଟେ ଝିଅ ଏକା, ଆଉ ସେ ଝିଅ ଇଏଟେ ଅଛି, ଆଉ ତାଙ୍କର ପୁରୁଷ ସେଟା ସେ ଠିଆ ହେଇଛନ୍ତି ସୁରେନ୍ଦ୍ର। କପୁରମାଲରେ ନିଜର ଗାଁରେ ଏକା ତାଙ୍କୁ ବିବାହ ଦେଲେ।
ହଁ।
ତାଙ୍କର ବଡ଼ ପୁଅର ତାଙ୍କର ସ୍ତ୍ରୀ ଅଛି ଗାନି।
ଆପଣଙ୍କର ଭାଞ୍ଜି ସେଟା?
ହଁ, ନାଇଁ, ଝିଅ।
ମୋ ସ୍ୱାମୀର ତାଙ୍କର ବଡ଼ ଭଞ୍ଜା।
ହଁ, ଓକେ, ଠିକ ଅଛି। ହଁ।
ଚାହୁଁଛି ଧନ୍ୟବାଦ, ଆପଣମାନେ ଆସିଲେ ଆଉ ଏ ଗୃହରେ ପଧାରିଲେ। ତାଙ୍କର ମାଟିର କାଣା କହିବେନୁ, ମାଟି ଧୂଳି ଟିକେ ଲାଗିଲା, ମତେ ବେଶୀ ଖୁସି ଲାଗିଲା। କାଦ ଧୂଳି, ମାଟି ଧୂଳି, କାଦ ଧୂଳି, ଯାହା ବି ହଉ,
ମାଟି ଧୂଳି, ପାଦର ଧୂଳି ବର୍ଷ।
ପାଦ ଧୂଳି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋ ସନ୍ଧ୍ୟା ନା ସନ୍ଧିନକୁ ମୁଇଁ ଟିକେ ଷ୍ଟେଜରେ ଡାକବାକୁ ଚାହୁଁଛି।
ମା, ହଁ।
ଧନ୍ୟବାଦ, ଆପଣ ଆସିଲେ ଆଉ ନମସ୍କାର। ସନ୍ଧି ସନ୍ଧାନକେ ପୁନର୍ବାର ମୁଇଁ ପଚାରୁଛେଁ, ଆପଣ ପୁରା ଖୁସି ଅଛନ୍ ତ, ରାଜି ଅଛନ୍ ତ, କିଛି ମିଷ୍ଟେକ୍ ନାହିଁ ତ? ବସ୍ ଏତିକି ଏକା, ଧନ୍ୟବାଦ।
ପ୍ରଭୁ ଆଶୀର୍ବାଦ କଲେ, ଝିଅକୁ ଦେଖିକରି ନେଉଛନ୍ତି ନୂଆ ବର୍ଷରେ।
ମୋର ହେବା ଜୁଏଁ ବେଲେ ହି ସାରିଲେ ନା ହେଲା ତ, ଯେହେତୁ ଏତି ପରିବାର ଆସୁଛନ୍ ଆଉ ଆଜି ଦିନ ଠାରୁ ତ ଆମର ଝିଅ ତାଙ୍କର ହେଇଗଲା ବୋଲ ତ, ଆର୍ ବିବାହ ବାକି ଅଛି।
ଜୁଏଁ। ବାନ୍ଧିଦେଲେ ପରେ।
ବାନ୍ଧି ଦେଇଛୁଁ। ତ ଆମର ଗୋଟେ ଗୁଜାରିଶ ଅଛି, ମୁଇଁ ଗୋଟେ ଲତା ଝିଅ ପାଇଛି ଆଉ ଝିଅ ନାଇଁ ନା ବେଲେ ମୁଇଁ ବେଶୀ ଲାଡ଼ ଗେଲରେ ମୋର ଖାଲି ସେ ଜୀବନ ସାରା ସେ ତାଙ୍କେ ଲିଭାବାର ଅଛି, ମତେ ହେଟା ଖୁସି ଏକା। ଆଉ ଯଦି ସେ ଝିଅ ତରଫରୁ ବି ଯଦି କିଛି ମିଷ୍ଟେକ୍ ହେଇଯିବା, ଏବେ ବିବାହ ହେବାକୁ ଗୋଟେ ବର୍ଷ ଅଛି, ଆମ ବନ୍ଧୁ ତରଫରୁ ବି କିଛି ମିଷ୍ଟେକ୍ ହେବା ବେଲେ ଆମେ ଦୁଇ ବନ୍ଧୁ ଏକା ସମାଧାନ କରିବୁ। ସେଥିପାଇଁ
କୌଣସି ଦୁଃଖ ନାଇଁ ଆସିବ, ଚିନ୍ତା କାଁ କରବ? ଓକେ, ଠିକ ଅଛି। ବର୍ତ୍ତମାନ ପ୍ରଭୁ ଆଶୀର୍ବାଦ କରନ୍ ଜିତେଶକେ। ଆଉ ବର୍ତ୍ତମାନ ଜିତେଶର ବାର୍ଥଡେ ଆମେ ଏବେ ଏକା ପାଳନ କରବା।
ଆମେ ଦୀପ କାଁଥିର୍ ଲାଗି ଜଲାସୁଁ? କାଁଥିର୍ ଲାଗି ଜଲାସୁଁ? ଚିମନି କାଁଥିର୍ ଲାଗି ଜଲାସୁଁ? ଉଜ୍ଜଳ ହେବା ଲାଗି। ହେଲା, ଉଜ୍ଜଳ ହେବା ଲାଗି ଚିମନି ଜଲାସୁଁ। ତ ଏଇ କେକ୍ କାଟବା ବେଲେ କାଁ ଯେ ଉଜ୍ଜଳ ଲଗାସୁଁ?
ତାଙ୍କ ଜୀବନ ଉଜ୍ଜଳମୟ ହଉ।
ଉଜ୍ଜଳମୟ ହଉ। କିନ୍ତୁ ଜୀବନ ଆମର ଯଦି ଭଗବାନ ଯଦି ଆମକୁ, ପ୍ରଭୁ ଯଦି ଆମକୁ ଉଜ୍ଜଳ କରିଛନ୍ ବେଲେ ଆମକୁ ଉଜ୍ଜଳର ତ ଆବଶ୍ୟକତା ନାଇଁ ସେ। ତ ହେଥିର୍ ଲାଗି କିଛି ନିଆଁ ନାଇଁ ଜଲାହୁଁ, କିଛି ଉଜ୍ଜଳ ନାଇଁ କରୁ। କାଁ ଆଜି ଦିନେ ଦିନ ବେଲେ ଉଜ୍ଜଳ କିଏ ଦେଖବା? ଏଟା ଗୋଟେ ଫର୍ମାଲିଟି ଆମେ ନାଇଁ କରୁ। ସିଧା ସଳଖ ଆମେ କେକ୍ କାଟବା ଲାଗି ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ କେକ୍ କାଟବେ, ଜୀବନ ଯେନ୍ତା ଉଜ୍ଜଳ ହେଇକି ରହିବା, ସେଥିର୍ଲାଗି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ
ଆମର କଣ୍ଟା ଆଜ୍ଞା ଅଛନ୍ତି, ମୁଁ ଅନୁରୋଧ କରିବି ଏ ସମୟରେ ସେ ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ନେବେ। ଯୋଗେନ୍ଦ୍ର।
ହେ ମଙ୍ଗଳକାରୀ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଆଜିର ଏହି ଶୁଭ ବେଳା ମଧ୍ୟରେ ପ୍ରଭୁ ଜିତେଶ ପୁଣି ପ୍ରଭୁ ସସ୍ମିତାଙ୍କ ପ୍ରଭୁ ଖୁସିରେ ଆମେ ଖୁସି କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ଆଜି ଏଇ ପ୍ରଭୁଙ୍କ ଉଭୟଙ୍କ ମଧ୍ୟରେ ପସନ୍ଦ ହେଇ ପ୍ରଭୁଙ୍କ ଆଜି ତୁମରି ବାକ୍ୟ ଅନୁଯାୟୀ ବାଗଦାନ କରାଗଲା। ତତ୍ସହିତ ପ୍ରଭୁ ଆଜି ଜିତେଶ ବାବୁଙ୍କର ପ୍ରଭୁ ଆଜି 11 ତାରିଖ 11 ମାସ 2025 ମସିହା ମଧ୍ୟରେ ପ୍ରଭୁଙ୍କ ଆଜି ତାଙ୍କର ହ୍ୟାପି ବାର୍ଥଡେ କରିବା ପାଇଁ ପ୍ରଭୁ ଆମେ ସମସ୍ତେ ପାଳକ ବୃନ୍ଦ, ଉପସ୍ଥିତ ବନ୍ଧୁବର୍ଗ ସମସ୍ତେ ରହି ଆମେ ଖୁସି ମନାଉଛୁ। ପ୍ରଭୁ ତାଙ୍କର ଭବିଷ୍ୟତ ଜୀବନ ତୁମେ ଉଜ୍ଜଳ କର, ଆଉ ପ୍ରଭୁ ତାଙ୍କ ଚଳାପଥ ତୁମେ ସୁଖମୟ କର। ପ୍ରଭୁ ଏଇ ନୂତନ ବର୍ଷରେ ଯେଭଳି କି ପ୍ରଭୁ ଆନନ୍ଦ କରୁ କରୁ ପ୍ରଭୁ ଆମେ ଯେଭଳି କି ଶେଷ ବର୍ଷ ପର୍ଯ୍ୟନ୍ତ ଜୀବନର ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୁମର ଆନନ୍ଦ କରି ବଞ୍ଚିବୁ, ଏଥିପ୍ରତି କଲ୍ୟାଣ କର।
ପ୍ରାର୍ଥନା ତୁମରି ହସ୍ତରେ ସମର୍ପଣ କରି ଉଭୟ ପ୍ରଭୁ ସ୍ୱାମୀ ଭାର୍ଯ୍ୟା ହେବାକୁ ଯାଉଥିବା ଏକ ବର ଉଭୟ ଭାବି ବର କନ୍ୟାଙ୍କୁ ମଧ୍ୟ ତୁମ ହସ୍ତରେ ରଖୁଛୁ। ପୁଣି ଜିତେଶ ବାବୁଙ୍କୁ ତୁମେ ଆଶୀର୍ବାଦ କର ଆଉ ପ୍ରତ୍ୟେକଙ୍କୁ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍, ଆମେନ୍। ଦେଖ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। Happy birthday to you, happy birthday to you, happy birthday to Jitesh, happy birthday to you, happy long life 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 to you. May God bless you. May God bless you. May God bless your Jesus. May God bless to you. Happy birthday to you. Happy birthday to you. Happy birthday, dear Jesus. Happy birthday to you. Happy long life to you. May God bless you. Happy birthday to you.
ହଁ। Many, many happy returns of the day.
Thank you.
Happy birthday, bro.
ଇଏ ଆମର ଯୋଗେନ୍ଦ୍ର କିଏ?
ଆଜି ମୁଇଁ ନେଇ ଜାନିଥି ଯେ ମତେ ସସ୍ମିତା ଗୋଟେ ସରପ୍ରାଇଜ୍ ଦେବେ ବୋଲି। ଆଉ ମୁଇଁ ତ ବର୍ଥଡେ କେବେ ନେଇ ମନେଇଥି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ବର୍ଥଡେ। ଆଉ ସେଥିର୍ଲାଗି ମୁଇଁ ସସ୍ମିତାକୁ ବେଶୀ ବହୁତ ବହୁତ thank you କହିବା ଲାଗି ଚାହୁଁଛି।
Thank you. ସସ୍ମିତାକେ ଧନ୍ୟବାଦ, ତାଙ୍କର ଜନ୍ମଦିନକେ ସେ ମନେ ପକାଇଲେ। ଆଉ ଏଇ ଜନ୍ମଦିନ ଯେତେବେଳେ ମନେ ପକେଇଛନ୍ତି ବେଲେ ତାଙ୍କର ଏଇ ମାଗୁଣିକି ବି, ମାନେ ଏଇଟା ଯୋଉ ଏଙ୍ଗେଜମେଣ୍ଟ ଅଛି, ଯେନ୍ କି ବାଗଦାନ ଅଛି, ଏଟାକେ ବି ସବୁଦିନ ପାଇଁ ମନେ ପକାଇବେ। ହଁ, ପାଳନ ବି କରବା।
ଆଉ ଗୋଟେ କଥା, ଭାଇ ତ କହିଲେ ତାଙ୍କର ଜନ୍ମଦିନ ଫାର୍ଷ୍ଟ ଟାଇମ୍ ଆଜି ୱିଶ୍ କରିଛନ୍ ଆମର ଭଉଣୀଙ୍କ ତରଫରୁ, ଏଇଟା ବହୁତ ବଡ଼ ଖୁସିର କଥା। ଭଉଣୀଙ୍କ ମୁଖରୁ ବି ଟିକେ କିଛି ଗୋଟେ ଶୁଣିଲେ ଭଲ ଲାଗତା। ସେ କଥା ହଉଛନ୍ କି କୁନ୍ଦିଟା ଯେ ଜାନବାର ବି ଅଛି ନା, ତ ସେ ପଦେ କହିବେ, ସେଥିର୍ଲାଗି।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
ନମସ୍କାର। Thank you.
Thank you. ସେମାନେ ଆକା
କିନ୍ତୁ ମନେ ପକାଇଲ ତ ତମେ।
ମନେ ପକେଇଦେଲ।
ସେମାନେ ସବୁ ପ୍ରିପାରେସନ ତାଙ୍କେ କରିଛନ୍, ଏଇଟା ବି ସେମାନେ କରିଛନ୍, ମୁଇଁ କିଛି ନାଇଁ କଲା। ସେମାନେ ହିଁ ଆଇଡିଆ ଦେଲେ କି ସେତି କରବାର କଥା ବୋଲିକିରି ତାଙ୍କର ସ୍ପେଶାଲ ଡେରେ। ସୋ ତାଙ୍କେ ସବୁ thank you ତାଙ୍କେ।
Thank you. ଗୋଟେ କରତାଳି ଦେବା। Thank you. God bless you, Sasmita and
Jitesh.
Jitesh, God bless you. ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରିଛ ପ୍ରଭୁ, ତୁମେ କହିଛ ପ୍ରଭୁ, ପୁରୁଷ ଏକାଙ୍ଗ ରହିବା ଭଲ ନୁହେଁ, ସ୍ୱାମୀ ସ୍ତ୍ରୀ କରି ପ୍ରଭୁ ସେ ତୁମେ ଗଢ଼ିଛ, ସେଥିପାଇଁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି, ଗୌରବ କରୁଛି ପ୍ରଭୁ। ଆଜି ତାଙ୍କର ନିର୍ବନ୍ଧ ହେଲା ପ୍ରଭୁ, ତାଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତାଙ୍କର ଯିବାରେ ଆସିବାରେ କାର୍ଯ୍ୟକଳାପରେ ଆଶୀର୍ବାଦ କର ପ୍ରଭୁ। ସବୁଦିନ ପାଇଁ ପ୍ରଭୁ ତୁମଠାରେ ଲାଗି ରହିବା ପାଇଁ ମଧ୍ୟ ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କର। ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ପ୍ରଭୁ, ଆଜି ଯେତେ ଜଣ ଆମେ ଏକତ୍ର ହେଇଛୁ, ଆମ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଉତ୍ତମ ରୂପେ ଖାଇ ପାଇଁ ନିଜ ନିଜ ସ୍ଥାନକୁ ଫେରିବୁ, ସେହିପରି ଅନୁଗ୍ରହ ମଧ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛୁ ପୁନର୍ବାର ଏ ବର କନ୍ୟାକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି।
ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ବାକ୍ୟରେ। ଆମେନ୍। ଆମେନ୍।
नया जीवन होगा कैसा सुहाना, जहाँ तुम रहोगे वहाँ मैं भी रहूंगा। तेरा प्रेम है अटल, तेरा वचन है सच्चा, अनंत जीवन में मैं तुझसे जुड़ूंगा। यीशु तेरा प्रेम अपरंपारा, तेरे बिना जीवन है बंजर। तेरे संग है शांति और चैन, तेरे चरणों में है अमरता का बयान, का बयान।
अंधकार मिटेगा, होगा नया क्षण। तेरी महिमा से गूंजेगा गगन, हर दिल में बसेगा तेरा नाम अमन। यीशु तेरा प्रेम परम प्यार, तेरे बिना जीवन है बंजर। तेरे संग है शांति और चैन, तेरे चरणों में है अमरता का बैन, का बैन। अनंत काल तक तेरा नाम गाऊंगा।
ଶେଷ ବିଦାୟ ତ ନୁହେଁ, କିନ୍ତୁ ଆଜି ଯୋଉ ଆସିଛନ୍ତି, ଆଜି ଘରକୁ ଯୋଉ ଲେଉଟି ଯିବେ, ସେଇଥିପାଇଁ ଆମେ ତାଙ୍କୁ ବିଦାୟ ଦେବା। Praise the Lord, hallelujah. ଗୋଟେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ଧନ୍ୟବାଦ ଦଉଛୁ ପିତା ତୁମରି ପ୍ରେମ ସକାଶୁ। ଧନ୍ୟବାଦ ଦଉଛୁ ପିତା, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଆଜିର ପ୍ରଭୁ ଲଞ୍ଚ କରିଲା ପରେ ପ୍ରଭୁ, ଖାଇବା ପରେ ପରେ ପ୍ରଭୁ, ଆମର ବନ୍ଧୁ ପ୍ରିୟଜନ ମାନଙ୍କର ଅତିଥିମାନଙ୍କୁ ଆମେ ବିଦାୟ ଦେବା ପାଇଁ ଯାଉଛୁ। ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କୁ ସୁନ୍ଦର ଭାବରେ ଆଣିଲ ଆଉ ବର୍ତ୍ତମାନ ମଧ୍ୟ ପ୍ରଭୁ କାର୍ଯ୍ୟକଳାପ ସାରିକି ସୁନ୍ଦର ପରିଜନ, ସୁବ୍ୟବହାର, ସୁଆଚାର, ସୁବ୍ୟବହାର, ସୁନ୍ଦର ପରିଚାରିକା ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ ସେମାନଙ୍କୁ ଆଣିଲ ଏବଂ ପ୍ରଭୁ କଥୋପକଥନ କରି କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ସାହାଯ୍ୟ କଲା, ଏଥିରେ ମଧ୍ୟ ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ। ବିଶେଷ କରି ଆମେ ଅଳ୍ପ ସମୟ ପ୍ରଭୁ ଆମେ କିଛି ଆଲୋଚନା କରିବୁ ଏବଂ ବିଦାୟ ସମ୍ବର୍ଦ୍ଧନା କରି ପ୍ରଭୁ ସେମାନଙ୍କୁ ଆମେ ଶୁଭ ବିଦାୟ ଦେବା ପାଇଁ ଯାଉଛୁ। ପ୍ରଭୁ, ଆମମାନଙ୍କର ବନ୍ଧୁମାନଙ୍କୁ ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। ଉପସ୍ଥିତ ପ୍ରତ୍ୟେକ ଝିଅ ପକ୍ଷରୁ ଆସିଥିବା ଲୋକମାନେ, ପୁଅ ପକ୍ଷରୁ ଆସିଥିବା ଲୋକମାନେ, ଉଭୟଙ୍କୁ ତୁମର ହସ୍ତରେ ସମର୍ପଣ କରୁଛି ପିତା, ତୁମେ ଦୟା କର। ମଙ୍ଗଳମୟ ପ୍ରଭୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ପୁଣି ଥରେ ସମସ୍ତ କାର୍ଯ୍ୟକୁ ତୁମର ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord. Hallelujah. ଗୋଟେ ଗୀତ ଗାଇବା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, ରଖି ତୁମ ପାଦେ ନିବିଡ଼ ଆଶାରେ, ବସିଛୁ ଅନାଇ ଆକୁଳେ ଚିତ୍ତରେ, ଦିଅ ଉଦ୍ଦୀପନା ସବୁରି ଅନ୍ତରେ। ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ, ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ଢାଳ ଶୁଭାଶିଷ, ଢାଳ ଶୁଭାଶିଷ ତବ ଆତ୍ମଦାନେ, ଏହି ସଭା ସ୍ଥାନେ, ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ, ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ୟେଶୁଙ୍କ ପ୍ରାଣେ ନାହିଁ ଭକ୍ତି
ସ୍ଥାନେ ଆସ ପ୍ରଭୁ ଆସ, ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ ଆସ ପ୍ରଭୁ ଆସ, ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ଢାଳ ଶୁଭାଶିଷ, ଢାଳ ଶୁଭାଶିଷ ତବ ଆତ୍ମଦାନେ, ଏହି ସଭା ସ୍ଥାନେ, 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 ଏହି ସଭା ସ୍ଥାନେ।
ଧନ୍ୟବାଦ। ଆଉ ପ୍ରଭୁ ଗୌରବ ପାଆନ୍ତୁ ଗୀତ ଦେଇ। ଆଉ ଗୋଟେ ମଧ୍ୟ ଆମର ଆଜ୍ଞା ଅଛନ୍ତି, ଆଉ ଗୋଟେ ଗୀତ ଗାଇବେ। ଦୟାକରି କ୍ଷମା ଚାହୁଁଛୁ, ସମୟ ଟିକେ ହେବ, ବେଶୀ ନାହିଁ। ଆଉ ଗୋଟେ 15 ମିନିଟ୍ ଭିତରେ ସରେଇବୁ। ଆଉ ନିଶ୍ଚିତ ଭାବରେ ଖାଇକି ଟିକେ ମାଇଣ୍ଡ ରିଫ୍ରେଶ ହେଲେ ବହୁତ ଭଲ ଲାଗିବ। ସେମାନେ ଗାଡ଼ିରେ ବି ଭଲରେ ଯିବେ। ଏଇଟା ହେଉଛି ଆମମାନଙ୍କର ପ୍ରଭୁଙ୍କ ପାଖରେ ଆମର କାମନା। ଆଉ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦାସ ଅଛନ୍ତି ଆମମାନଙ୍କ ମଧ୍ୟରେ, ଗୋଟେ ଗୀତ ଗାଇବେ ଆଉ ଆମେ ତାଙ୍କୁ ସ୍ୱାଗତ କରିବା। ଧନ୍ୟବାଦ।
ନାମ ଜପି ମୋର ଲାଭ ଉଠାଇ, ଲାଭ ଉଠାଇ। ସେଇ ନାମ ଯୀଶୁ ନାମ, ସେଇ ନାମେ ପରିତ୍ରାଣ। ସେଇ ନାମ ଯୀଶୁ ନାମ, ସେଇ ନାମେ ପରିତ୍ରାଣ। ଗୀତେ ହଜି ଯିବି, ଗୀତେ ମଜି ଯିବି, ଗୀତେ ହଜି ଯିବି, ଗୀତେ ମଜି ଯିବି, ସେଇ ମିଠା ମିଠା ଗୀତ ଗାଉଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି, ତୁମରି ପ୍ରଶଂସା କରୁଥିବି, ତୁମରି ବନ୍ଦନା କରୁଥିବି। ବୀଣା ବଂଶୀ ବେଲା ବଜାଇ ଗାଇଯିବି ତୁମ ନାମ ସଜାଇ। ବୀଣା ବଂଶୀ ବେଲା ବଜାଇ ଗାଇଯିବି ତୁମ ନାମ ସଜାଇ।
ହାଲେଲୁୟା। ଧନ୍ୟବାଦ ସାର୍, ବହୁତ ବଢ଼ିଆ ଗୀତ ଗାଇଲେ। ଆଉ ନିଶ୍ଚୟ ଆମେ ବୀଣା ବଂଶୀ ତ ନାହିଁ, କିନ୍ତୁ ଆମ ହୃଦୟରୁ ବି ବଂଶୀ ବଜାଇକି ଆମେ ପ୍ରଭୁଙ୍କର ଗୌରବ କରିବା। ବାଇବେଲ ଲେଖାଯାଏ, ଯେଉଁ ଜାଗାରେ ଦୁଇ ବା ତିନି ଏକତ୍ରିତ ହୋଇ ମୋର ଉପାସନା କରନ୍ତି, ସେ ଜାଗାରେ ଈଶ୍ୱର ବିଦ୍ୟମାନ ରହନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଉପସ୍ଥିତି ଅଛି, ପ୍ରଭୁଙ୍କର ଦାସମାନେ ଅଛନ୍ତି, ଆଉ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନିଶ୍ଚୟ ଅଛି। ନହେଲେ ଆଜି ଆଉ ଗୋଟେ କଥା ବହୁତ ଖୁସି ଲାଗୁଛି, ମୁଁ ବିଭିନ୍ନ ପ୍ରୋଗ୍ରାମକୁ ଯାଇଛି, ମୋତେ ଇନଭାଇଟ୍ ମଧ୍ୟ କରିଥାନ୍ତି ପ୍ରାୟ କାର୍ଯ୍ୟକ୍ରମ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଅନେକ ଜାଗାରେ ଏମିତି ଗୋଟେ ଗୋଟେ ଛୋଟିଆ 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 କଥା ନେଇକି ବହୁତ ଡିଷ୍ଟର୍ବାନ୍ସ ଆସିଥାଏ। କିନ୍ତୁ ଆମର ପ୍ରିୟଜନ, ଆମର ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ, ହୃଦୟ ସହିତ ଧନ୍ୟବାଦ ଜଣାଉଛୁ। ତାଙ୍କ ଭିତରେ ଏ ପ୍ରକାର କୌଣସି, ଆମେ କହିବାକୁ ଗଲେ ସିଧାସଳଖ ଦୁର୍ଗୁଣ, କୌଣସି ଦୁର୍ଗୁଣ ଆମେ ଦେଖିନୁ। ସେଥିପାଇଁ ଆମେ ବହୁତ ଖୁସି ଆମର ପରିବାର ସହିତ, ଆମର ମଣ୍ଡଳୀ ସହିତ, ଆଉ ଏଇ ଝିଅ ପକ୍ଷରୁ ଆମେ ହୃଦୟ ସହିତ ଆପଣମାନଙ୍କୁ ନମସ୍କାର କରି ଧନ୍ୟବାଦ ଜଣାଉଛୁ। କାରଣ ଆପଣମାନଙ୍କ ପରିବାର, ଆପଣମାନଙ୍କର ବନ୍ଧୁ ଆମ ପାଇଁ ବହୁତ ବଡ଼ ବିଷୟ କରିଛନ୍ତି। ବହୁତ ପ୍ରୋଗ୍ରାମରେ ଏମିତି ହୁଏ, ଝଗଡ଼ା ହୁଏ, ନହେଲେ କିଏ ମଦ ପିଇକି ପଳେଇ ଆସିବ, ଝଗଡ଼ା, ସେଇଟା ଯାହା ହୁଅନ୍ତୁ, କିନ୍ତୁ ଶାନ୍ତି, ସୁରକ୍ଷା ଏବଂ ସୁନ୍ଦର ଭାବରେ ଆପଣମାନଙ୍କର ପଦକ୍ଷେପ ରଖିଲେ ସବୁ ବିଷୟରେ। ସେଥିପାଇଁ ଏଇଟା ହେଉଛି ଶିକ୍ଷିତ ବ୍ୟବହାର ଆଜ୍ଞା। ନିଶ୍ଚୟ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏଇ ଶିକ୍ଷିତ ବ୍ୟବହାର ପାଇଁ। ଆଉ ନିଶ୍ଚିତ ଏହି ପରିବାର ଆଜି ବହୁତ ବଢ଼ିଆ ବନ୍ଧୁ ପାଇଛନ୍ତି, ଏହା ଆମେ ଜ୍ଞାତ ହେଉଛୁ, ଜାଣିଛୁ। ଧନ୍ୟବାଦ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କର ଦାସଙ୍କୁ ମାଇକ୍ ହସ୍ତାନ୍ତର କରିବି। ପରବର୍ତ୍ତୀ କାର୍ଯ୍ୟକ୍ରମ ଅଳ୍ପ ସମୟ ରଖିବି, ତାପରେ ଆମେ ଏଇଠୁ ଆମେ ସମସ୍ତଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ଦେଇକି ଆମେ ବିଦାୟ କରିବୁ। ଧନ୍ୟବାଦ।
ମୁଁ ଧନ୍ୟବାଦ ଦିଏ ଆଜିର ଏହି ସନ୍ଧ୍ୟା ସମୟ ପାଇଁ। ଆମମାନଙ୍କର ଯାହା କାର୍ଯ୍ୟକ୍ରମ ଥିଲା, ତାହା ଉଭୟ ବନ୍ଧୁ ମଧ୍ୟରେ ଉତ୍ତମ ଭାବରେ, ମିନ୍ସ ଏ ପ୍ରକାର ଗୋଟେ ଶାନ୍ତି ଶୃଙ୍ଖଳା ମନୋଭାବ ଆମର ଜୀବନରେ ଗଠିତ ହେଲା। ଏଣୁ ମୁଁ ହୃଦୟ ସହିତ ଉଭୟ ବନ୍ଧୁଙ୍କୁ ବର ତରଫରୁ ବା କନ୍ୟା ତରଫରୁ ଉଭୟଙ୍କୁ ହୃଦୟ ସହିତ ସମସ୍ତଙ୍କୁ ମୋ ନମସ୍କାର, ନୂଆ ବର୍ଷର ପୁନର୍ବାର ନମସ୍କାର ଜ୍ଞାପନ କରିବେ। ଆଉ ମୁଁ ଅନୁରୋଧ କରିବି ଏହି ସମୟରେ ଆମମାନଙ୍କର ଜୟପାଟଣାରୁ ଆସିଥିବା ମହେଶ ନାୟକ, ପ୍ରକାଶ ଦୁରିଆ, ସେ ଆଗକୁ ଆସିବେ ଆଉ ତାଙ୍କ ମୁଖରୁ ଆମେ ଦୁଇ ପଦ ଆମେ ଶୁଣିବା। ତାଙ୍କୁ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। We must welcome to our Duria sir. He can say two things among us. Thank you.
ଧନ୍ୟବାଦ ତାଣ୍ଡି ସାର୍। ପୁଣି ଥରେ ମଞ୍ଚାସୀନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ ସାମ୍ନାରେ ବସିଥିବା ସମସ୍ତଙ୍କୁ, ମା, ଭଉଣୀ, ଗୁରୁଜନ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଛୋଟ ଛୋଟ ଛୁଆମାନଙ୍କୁ ମୋର ଆଶୀର୍ବାଦ। ଆପଣ ଯେନ୍ତା କହିଲେ, ବିଦାୟ ଗୋଟେ ଘରକେ ଗୋଟେ କୁଣିଆ ଆସିଲା ପରେ ସେ ନିଶ୍ଚିତ ଭାବରେ ଦିନେ ରହିବା କି 2 ଦିନ ରହିବା, 5 ଦିନ ରହିବା, ସେ ଭିତରେ ଯେନ୍ ଭାବର ଗୋଟେ ଆମର ଆଦାନ ପ୍ରଦାନ ହଉଛି, ଗଲାବେଳେ ନିଶ୍ଚିତ ଭାବରେ ଆଜି ନାଇଁ କାଲକେ ସେ କୁଣିଆ ଆସିଥିଲେ ବି ଯିବା। ଆମେ ବି ଆସିଛୁ ଆପଣଙ୍କର ଏଇ ଘରକେ ଅତିଥି ଭାବରେ, ଆମେ ବି ଆଜି ନିଶ୍ଚିତ ଭାବରେ ଯିମୁ। କିନ୍ତୁ ସେ କିଛି ସମୟ ସେ ଭାବର ଆଦାନ ପ୍ରଦାନ ଯେନ୍ଟା ଆମର ଭିତରେ ରହୁଛି, ଆମେ ଗଲା ପରେ ବି ସେ ଜିନିଷଟା ସବୁଦିନ ପାଇଁ ମନ ଭିତରେ ରହିବା। ତ ଆଜି ଆମେ ଆସିଲୁ, ଆପଣମାନେ ଯେନ୍ ପ୍ରକାର ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ବହୁତ ବଢ଼ିଆ। ଆଉ ଆମମାନଙ୍କର ଯେନ୍ ସତ୍କାରରେ କୌଣସି ପ୍ରକାର କମି ଆମକେ ଦେଖବାକେ ନାଇଁ ମିଲି, ଯେନ୍ଟାକି କଥାରେ ହଉ କି ଖାଇବା ପିଇବାରେ ହଉ କି ଅନ୍ୟାନ୍ୟ ଯେତିକି ଯାହା ବି ଆମର କାର୍ଯ୍ୟକ୍ରମ ହେଲା, ଅତି ସୁନ୍ଦର ଭାବରେ ହେଲା। ଆପଣ ଯେନ୍ଟା କହିଲେ, ଆମର ପରିବାର ଗୋଟେ ବଢ଼ିଆ ବନ୍ଧୁ ପାଇଲେ, ଆମେ ବି ସେ କଥାକେ ଆପଣମାନକେ ପରିପ୍ରକାଶ କରୁଛୁ ଆପଣମାନଙ୍କର ପାଖରେ। ଇ ଯେନ୍ ପରିବାର ଅଛି, ଆଜି ଯେତିକି ବି ଆମେ ସାମିଲ ହେଇଛୁ, ଆପଣମାନଙ୍କର ଯାହା ଆମକେ ସମ୍ମାନ ସତ୍କାର ଯାହା ବି କଲେ, ସବୁ ଆମେ ଭାରି ଖୁସି। ଆଉ ସବୁଠାରୁ ବହୁତ ବଡ଼ କଥା ହେଲା ଯେ ଆମର କାର୍ଯ୍ୟକ୍ରମଟା ଅତି ସୁନ୍ଦର ଭାବରେ ଆପଣମାନେ ଯେ ସୁପରିଚାଳନା କଲେ, ଆମର ତାଣ୍ଡି ଆଜ୍ଞାଙ୍କ ନେତୃତ୍ୱରେ ପାଲକ ଭାଇ ଆଜ୍ଞାମାନେ ସମସ୍ତେ ଅଛନ୍, ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କର ଏ କାର୍ଯ୍ୟକ୍ରମକେ ଇଏ ପରିଚାଳନା କଲେ। ଆଉ ସେ ଭାଇ ଯେନ୍ ପ୍ରକାର ଆମର ଗୀତ ବି ଗାଇଲେ ଦୁଇ ଜଣ ଯାକ ବହୁତ ସୁନ୍ଦର। ଖାଇସାରିଲା ପରେ ଯେନ୍ଟାକି ଆମର ଆମୋଦ ପ୍ରମୋଦ ଯେନ୍ଟା ଗୋଟେ କୁହାଯାଇଛି, ସେ ଜିନିଷଟା ହେଇଛେ। ଆଉ ଆପଣମାନେ ସୁରୁଖୁରୁ ଭାବରେ ସବୁ ଜିନିଷ କରିଛନ୍। ଯଦି ଆମ ତରଫରୁ କୌଣସି ଜିନିଷ ଯଦି ଭୁଲ ତ୍ରୁଟି ଥାଏ, ତାହେଲେ ନିଶ୍ଚିତ ଭାବରେ ତାକେ ମାର୍ଜନା କରିବେ ବୋଲିକରି ମୁଇଁ ଆଶା ରଖୁଛେ, ଅନୁରୋଧ ବି କରୁଛେ। ଆଉ ଇ ଯେନ୍ ଆମର ଇ ବନ୍ଧୁ ମିଲନଟା ହେଇଛେ, ଏଇଟା ଚିରଦିନ ପାଇଁ ଥାଉ ଆଉ ଆଗକେ ଆଉ ଆଗକେ ବଢୁ, ଏଇଟା ମୁଇଁ କାମନା କରୁଛେ। ଆର୍ ଯେନ୍ ଭାବର ଆଦାନ ପ୍ରଦାନ ଇ 2 ଘଣ୍ଟା କି 3 ଘଣ୍ଟା ଭିତରେ ଯାହା ହେଇଛେ, ସେଟା ଆମର ଲାଗି ବହୁତ ବଢ଼ିଆ ହେଇଛେ, ଆଉ ସେଟା ଆମର ପାଇଁ ସବୁଦିନ ପାଇଁ ମନେ ରହିବା। ଆଉ ଯେତିକି ଭାଇମାନେ ଆଜି ଉପସ୍ଥିତ ଅଛନ୍, ଆମର ଏଇ ଉଭୟ ସାଇଡ୍ନୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଯେନ୍ ସେବା ଦେଇଛନ୍, ଆଜି କାର୍ଯ୍ୟକ୍ରମକେ ସଫଳ କରିଥିବାରୁ ଆଜ୍ଞାମାନକେ, ପରିଚାଳନା କରୁଥିବା ଆମର ତାଣ୍ଡି ଆଜ୍ଞା ଆଉ ତମ ସମସ୍ତ ପାଳକ ଆଜ୍ଞାମାନକେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଏ ବନ୍ଧୁ ଏଇ ଭାବଟା ଏଇ ସବୁଦିନ ଲାଗି ଥାଉ, ଆମେ ବାଟେ ଘାଟେ ଦେଖିଲେ ବି ସେ ଭାବର ଆଦାନ ପ୍ରଦାନ ହବା, ଏତିକି କହିକରି ମୁଇଁ ପୁଣି ଥରେ ସମସ୍ତଙ୍କୁ ନୂଆ ବର୍ଷ ଶୁଭେଚ୍ଛା ଅଭିନନ୍ଦନ ଦେଇକରି ମୋର ବାଣୀକୁ ବିରାମ ଦଉଛି। ଧନ୍ୟବାଦ।
Thank you, Duri ଆଜ୍ଞା।
ଗୋଟେ କଥା ଆଉ, ଯେନ୍ଟା କି ଆଜି ଆମର ଯେନ୍ ଭଞ୍ଜା ତାଙ୍କର ଯେନ୍ ଆଜି ନେଗୋସିଏସନଟା ହେଲା, ସେ ଦୁଇ ଜଣ ବି ଠିକରେ ରହିବେ। ଗୋଟେ କଥା ସେ ବାଘ ଆଜ୍ଞା କହିଲେ, ପ୍ରେମ, ବିଶ୍ୱାସ ଆଉ ଭରସା, ଇ ଦୁଇଟା ଇ ତିନିଟା ଜିନିଷ ହିଁ ସେ ଘର ସଂସାରକେ ବାନ୍ଧି କଲେ ଅତୁଟ ରଖବା, ଆଉ ଯେନ୍ଟା କି ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାୟୀ କରିକି ରଖବା, ଆଉ ତାଙ୍କର ଭିତରେ କୌଣସି ଫାଟ ନେଇ ଆସେ। ଏଟାକେ ମନେ ରଖିଥିବେ ସେ ଦୁଇ ଜଣ, ଦୁଇ ଜଣ ଯାକ ମନେ ରଖବାକେ ପଡ଼ବା। ଏଇଟା ପୁଅକେ ବି ଝିଅକେ ବି ଦୁଇ ଜଣ ଯାକ ମନେ ରଖବାକେ ପଡ଼ବା। ପ୍ରେମ, ବିଶ୍ୱାସ ଆଉ ଭରସା ଏଇଟା ନିହାତି ଭାବରେ ଆବଶ୍ୟକ। ଆଉ ଆମେ ସମସ୍ତେ ମୋର ତରଫରୁ ବି ମୁଇଁ ଆଶୀର୍ବାଦ କରୁଛେ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ତାଙ୍କର ଯେନ୍ ମନସ୍କାମନା କରିଛନ୍, ତାଙ୍କ ଜୀବନରେ ଯାହା ଲକ୍ଷ୍ୟ ରଖିଛନ୍, ସେ ସବୁ ଯାକ ଉପରବାଲା ପୂରଣ କରିବେ, ଯୀଶୁ ପ୍ରଭୁ ପୂରଣ କରିବେ, ମୁଁ ଏତିକି କାମନା କରୁଛେ। ଧନ୍ୟବାଦ।
Praise the Lord. Thank you. Thank you, sir, for your wonderful advice. It is the wonderful the everyone. ସମସ୍ତଙ୍କ ପାଇଁ ଗୋଟେ ଆଦର ସମ୍ମାନର ବିଷୟ ଅଟେ। ଆଉ ଦୁରିଆ ଆଜ୍ଞା ବହୁତ ସୁନ୍ଦର କଥା କହିଲେ। ବର୍ତ୍ତମାନ ଆରୁ ଆମେ ବିଦାୟ ଦେବା ପାଇଁ ଆପଣଙ୍କୁ ଇଚ୍ଛୁକ, କାହିଁକି ଆମେ ମଧ୍ୟ ଯିବାର ଅଛି, ଥଣ୍ଡା ସମୟ ଅଛି, ଏଣୁକରି ମୁଁ ପ୍ରାର୍ଥନା
ନମସ୍କାର ଜଣାଏ ମୋତେ ଆଉ ଗୋଟେ ସୁଯୋଗ ଦେଇଥିବାରୁ। ମୁଁ ନିଶ୍ଚୟ ସୁଯୋଗ ଖୋଜେ ଗୀତ ଗାଇବା ପାଇଁ। ଆଉ ଆଜ୍ଞା ମୋ ମନର କଥା ବୋଧେ ବୁଝିପାରିଲେ, ସମସ୍ତଙ୍କର ମନର କଥା ବୁଝିପାରିଲେ। ଆଉ ନିଶ୍ଚୟ ଆମେ କଥା ହଉଥିଲୁ, ଆଉ ମୋର ସାନ ବାପା ପରିବାର କାଲି ସନ୍ଧ୍ୟାରେ ଗାଡ଼ିରେ ଆସିଥିଲେ ଆଉ ବହୁତ ନିଦ୍ରାରେ ଥିଲେ। ମୁଇଁ ସୋନପୁର ଡ୍ୟୁଟି ସରିକି ସନ୍ଧ୍ୟାରେ ବାହାରିଲି, ଟାୟାର୍ଡ ହେଇକି ପୁରା ଥିଲି, ଗାଡ଼ିରେ ଆସିଥିଲି। ତଥାପି ଆପଣମାନେ ତ ଜାଣିଛନ୍, ଗଭର୍ଣ୍ଣମେଣ୍ଟ ଗାଡ଼ି ଗୋଟେ ଗୋଟେ ଜାଗାରେ ବହୁତ ସ୍ଲୋ ହେଇଯାଏସି, ଏତ୍କି ସ୍ଲୋ ଯେ ତାଙ୍କର ଆଗେ ସାଇକେଲ ବି ପଳେଇଯିବା। ବହୁତ ଟାୟାର୍ଡ ହେଇକିରି ଆସିଲା ଭିତରେ ବି ମୋର ଇଚ୍ଛା ଥିଲା ଯେ ଲାଇନ୍ ଅଛି, ବହୁତ ବଢ଼ିଆ ସାଉଣ୍ଡ ଅଛି, ମାତ୍ର ଇତିର ବିନିଯୋଗ ଯଦି ହେତା ହେଲେ ବହୁତ ଭଲ ଲାଗତା ବୋଲି ବହୁତ ଭାବୁଥିଲି। ବାକି ଗୋଟେ ଗୀତରେ ସନ୍ତୁଷ୍ଟ ନେଇଥି, ତଥାପି ଆଜ୍ଞା କହିଲେ ଯେ ବହୁତ ଖୁସି ଲାଗିଗଲା। ଆଜ୍ଞାଙ୍କର ଲାଗି ନିଶ୍ଚିନ୍ତ ଏଇ ଗୀତ ଗାଇବି। ଭୁଜ ତଳେ ରଖେ, ଭୁଜ ତଳେ ମତେ ରଖ ମହାପ୍ରଭୁ, ବାହୁ ତଳେ ମତେ ରଖ, ଏ ଗୀତ ଗାଇବି, ଭଜନ ଗାଇବି ଆଉ ପ୍ରଭୁଙ୍କର ଗୌରବ କରିବି।
ଗୋଟେ ତାଲି ଗୋଟେ ଦେବା ସମସ୍ତେ।
Praise the Lord. Hallelujah. ଆଉ ବାଦ୍ୟକାର ଭାଇ ବି ମୋର ସାନ ଭାଇ ଅଭିଷେକ ଦାସ, ଆଉ ସେ ବି ବହୁତ ବଢ଼ିଆ ବାଦ୍ୟକାର ବି, ଭଲ ଡ୍ରାଇଭର ବି, ମାନେ ଭଲ ଗାଡ଼ି ଚଲାନ୍ତି। ଆଉ ନିଜ ଗାଡ଼ି ଚଲାଉଛନ୍ତି କିନ୍ତୁ ଭଲ ଗାଡ଼ି ଚଲାନ୍ତି। ସେ ଚଲାଉଥିଲେ ଆମର ଏତିକି କନଫିଡେନ୍ସ ଲେଭେଲ ବଢ଼ିଯାଏ ଯେ ଆମେ ସମସ୍ତେ ଗାଡ଼ିରେ ଶୋଇ ପଡ଼ିଲେ ବି ସେ ଚଲାଉଥିବେ ଗାଡ଼ି। ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଆଉ ଯେତେବେଳେ ବି ପ୍ରଭୁଙ୍କର ଦାସଙ୍କ ସହିତ ସେ ଯାଉଛନ୍ତି ବିଭିନ୍ନ ସ୍ଥାନକୁ, ଗାଡ଼ି ବହୁତ ସୁନ୍ଦର ଭାବରେ ଚଲାନ୍ତି। ଆଉ ନିର୍ଜୀବ ଯାନବାହନରେ ଯିବାଟା ତ ବହୁତ କଷ୍ଟକର ବିଷୟ, କିନ୍ତୁ ସୁନ୍ଦର ଭାବରେ ପହଞ୍ଚାଇବାଟା ହେଉଛି ବହୁତ ବଡ଼ ବିଷୟ। ନିଶ୍ଚିତ ଭାବରେ ଭାଇକୁ ମଧ୍ୟ ଧନ୍ୟବାଦ ଦଉ, ବାଦ୍ୟକାର ଭାଇକୁ।
ଭୁଜ ତଳେ ମତେ ରଖ ମହାପ୍ରଭୁ, ବାହୁ ତଳେ ମତେ ରଖ, ତବ ପବିତ୍ର ଭୁଜ ବିସ୍ତାରି ଦେଲେ ଛାର କି କରିବ ସେ ଦୁଃଖ। ଭୁଜ ତଳେ ମତେ ହୋ, ଭୁଜ ତଳେ ମତେ ରଖ ମହାପ୍ରଭୁ, ବାହୁ ତଳେ ମତେ ରଖ, ତବ ପବିତ୍ର ଭୁଜ ବିସ୍ତାରି ଦେଲେ ଛାର କି କରିବ ସେ ଦୁଃଖ। ଧର ତୁମେ ନାଥ ଦୁଃଖିନୀର ସାଥୀ, ଅଧମର ଗତି, ଅନାଥର ତୁମେ ନାଥ, ସଜ ହୋଇଥିବ ଏ ଅଧମ ତବ, ସଜ ହୋଇଥିବ ଏ ଅଧମ ତବ, ନିରତେ ସେବାରେ ରତ, ନିରତେ ରତ, ଭାସି ଯିବି ନାଥ ଏ ଭବ ସାଗରେ, ରଖ ତ୍ରାଣ ଧନ ରଖ, ଭାସି ଯିବି ନାଥ ଏ ଭବ ସାଗରେ, ରଖ ତ୍ରାଣ ଧନ ରଖ। ଭୁଜ ତଳେ ମତେ।
ପୁଣି ଆସିଥିବା ପ୍ରତ୍ୟେକ ପ୍ରିୟଜନଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଇ ମୁଁ ଏହି କାର୍ଯ୍ୟକ୍ରମକୁ ହସ୍ତାନ୍ତର କରୁଛି। ଧନ୍ୟବାଦ।
ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ଅବ୍ରାହମ ଦାସକୁ ଧନ୍ୟବାଦ ଉତ୍ତମ ଗୀତ ପାଇଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଆମମାନଙ୍କର ଆସିଥିବା ବନ୍ଧୁ ଯେପରି ସୁନ୍ଦର ଭାବରେ ଉତ୍ତମ ନିଜ ସ୍ୱସ୍ଥାନକୁ ଯେପରି ପହଞ୍ଚିବେ, ଆଉ ପ୍ରଭୁ ତାଙ୍କୁ ଉତ୍ତମ ଭାବରେ ନିଜ ନିଜ ସ୍ୱସ୍ଥାନକୁ ପହଞ୍ଚାଇ ତାଙ୍କୁ ଆଶୀର୍ବାଦ କରିବେ, ଏଥିପାଇଁ ପ୍ରାର୍ଥନା କରିବା। ଧନ୍ୟବାଦର ଯୋଗ୍ୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି। ଆଜି ଏହି ସୁନ୍ଦର ସନ୍ଧ୍ୟା ଆମକୁ ତୁମେ ପ୍ରଦାନ କଲ। ଆଉ ବିଶେଷ କରି ଆଜି ଯେ ପ୍ରଭୁ ଆମମାନଙ୍କର ଜୀବନରେ ଉଭୟ ବନ୍ଧୁଙ୍କ ମଧ୍ୟରେ ଗୋଟେ ଉତ୍ତମ ନୂଆ ଜୀବନ ସ୍ଥାପନ କରିବା ପାଇଁ ତୁମେ ସୁଯୋଗ ଦେଇଛ। ଉଭୟ ବନ୍ଧୁଙ୍କୁ ମୁଁ ତୁମ ହସ୍ତରେ ଅର୍ପଣ କରୁଛି, ବିଶେଷ କରି ଜିତେନ ପାଇଁ, ଜିତେଶ ପାଇଁ ଏବଂ ସସ୍ମିତା ପାଇଁ। ତାଙ୍କ ପାଇଁ ଗୋଟିଏ ଆଶୀର୍ବାଦର କାରଣ, ଯଦ୍ୱାରା କି ପ୍ରଭୁ ତୁମେ ତାଙ୍କୁ ସଂଯୁକ୍ତ କରିଅଛ, ତୁମରି ସେହି ଅନୁଗ୍ରହ ତାଙ୍କ ଉପରେ ଢାଳିଛ, ଯଦ୍ୱାରା କି ସେମାନେ ଦାମ୍ପତ୍ୟ ଜୀବନଯାପନ କଟାଇବା ପାଇଁ ସେମାନେ ନିର୍ଣ୍ଣୟ ନେଇଛନ୍ତି। ତାଙ୍କର ପ୍ରତ୍ୟେକ ଷ୍ଟେପରେ, ପ୍ରତ୍ୟେକ ପାଦଗତିରେ ତୁମେ ତାଙ୍କୁ ଆଶୀର୍ବାଦ କର। ତାଙ୍କ ସହିତ ଯୋଉ ବନ୍ଧୁ ବାନ୍ଧବ ପ୍ରଭୁ ଏହି ସେବା କାର୍ଯ୍ୟ ଅର୍ଥାତ୍ ଏହି ସୁନ୍ଦର ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇଅଛନ୍ତି, ସମସ୍ତଙ୍କୁ ତୁମ ହସ୍ତରେ ମୁଁ ଅର୍ପଣ କରୁଛି ପିତା। ସେମାନଙ୍କୁ ଯେପରି ସୁନ୍ଦର ସ୍ୱସ୍ଥାନରେ ପହଞ୍ଚାଇ ତାଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ନିର୍ଜୀବ ଯାନରେ ଆସିଛନ୍ତି ପ୍ରଭୁ, ସେମାନେ ଯେପରି ସୁନ୍ଦର ଭାବରେ ଗାଡ଼ିରେ ସେମାନେ ନିଜର ସ୍ୱସ୍ଥାନରେ ପହଞ୍ଚିବେ। ଆଉ ଚାଳକ ମହାଶୟଙ୍କୁ ମଧ୍ୟ ତୁମ ହସ୍ତରେ ମୁଁ ଅର୍ପଣ କରୁଛି, ଯଦ୍ୱାରା ସେ ସୁନ୍ଦର ଭାବରେ ଗାଡ଼ି ଚାଳିତ କରି ନିଜ ଲୋକମାନଙ୍କୁ ପ୍ରଭୁ ସ୍ୱସ୍ଥାନରେ ପହଞ୍ଚାଇବେ, ଏଥିପାଇଁ ତୁମେ ତାଙ୍କୁ ଆଶୀର୍ବାଦ କର। ସମସ୍ତ ଗୌରବ ସମ୍ଭ୍ରମ ତୁମେ ପାଅ ପ୍ରଭୁ। ମୋ ସହିତ ମଞ୍ଚରେ ଉଭା ହୋଇଥିବା ପ୍ରତ୍ୟେକ ପାଳକଙ୍କୁ ତଥା ଆସିଥିବା ଦୂର ଦୂରାନ୍ତର ସମସ୍ତ ଲୋକଙ୍କୁ, ବନ୍ଧୁ ବାନ୍ଧବଙ୍କୁ ତୁମ ହସ୍ତରେ ଦେଇ ଆଜିର ଏହି ମାଙ୍ଗଳିକ କାର୍ଯ୍ୟରେ ତୁମେ ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଶେଷ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ବନ୍ଧୁମାନଙ୍କ ପ୍ରତି, ଆସିଥିବା ପ୍ରତ୍ୟେକ ଜଣଙ୍କ ପ୍ରତି, ସାଧୁମାନଙ୍କ ପ୍ରତି, ସନ୍ତମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord. ନମସ୍କାର ସମସ୍ତଙ୍କୁ।
ଯୀଶୁ ମୋର, ଯୀଶୁ ମୋର ପ୍ୟାରା ସାଥୀ, ଯୀଶୁ ମୋର ପ୍ୟାରା ସାଥୀ। ସପନ ଥି ତୁଇ, ଜୀବନ ଥି ତୁଇ, ସାଙ୍ଗେ ଥିସୁ ଦିନ ରାତି, ଦରକାର ନାଇଁ ଆଉ ମୋର କିଛି। ସପନ ଥି ତୁଇ, ଜୀବନ ଥି ତୁଇ, ସାଙ୍ଗେ ଥିସୁ ଦିନ ରାତି, ଦରକାର ନାଇଁ ଆଉ ମୋର କିଛି। ଦରକାର ନାଇଁ ଆଉ ମୋର କିଛି, ଦରକାର ନାଇଁ ଆଉ ମୋର କିଛି। ତୁମେ ଥିଲେ ସବୁ ଯେ ଥିସି। ଯୀଶୁ ମୋର, ଯୀଶୁ ମୋର ପ୍ୟାରା ସାଥୀ। ସପନ ଥି ତୁଇ, ଜୀବନ ଥି ତୁଇ, ସାଙ୍ଗେ ଥିସୁ ଦିନ ରାତି, ଦରକାର ନାଇଁ ଆଉ ମୋର କିଛି। ସପନ ଥି ତୁଇ, ଜୀବନ ଥି ତୁଇ, ସାଙ୍ଗେ ଥିସୁ ଦିନ ରାତି, ଦରକାର ନାଇଁ ଆଉ ମୋର କିଛି।
ତୁଇ ପଦେ ହାଲେଲୁୟା